ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ନୂଆ ସରକାର ଓଡ଼ିଶାରେ ଗଠନ ହେବାର ପାଖାପାଖି 4 ମାସ ହେବ ଏବଂ ଏଇ 4 ମାସ ଭିତରେ ସରକାର କେତେ ବିଫଳ ଏବଂ ସଫଳ ତାହା ତ ଭିନ୍ନ କଥା, କିନ୍ତୁ ଏଠି ବିରୋଧୀଙ୍କ ଭୂମିକା ଉପରେ ଯଦି ନଜର ପକାଇବା, ବିଶେଷ କରି ବିଜେଡ଼ି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ଯେଉଁ ଦୁଇଟି ଦଳ ବର୍ତ୍ତମାନ ବିରୋଧୀ ଭୂମିକା ରହିଛନ୍ତି, ସେମାନଙ୍କ ଭିତରେ ବା ତାଙ୍କର ଯେଉଁ ଦଳ ଭିତରେ ରହିଥିବା ଯେଉଁ କନ୍ଦଳ ଗୋଷ୍ଠୀ ବିବାଦ ପାଇଁ ବର୍ତ୍ତମାନ ସରକାର ଗୋଟିଏ ପଟେ ଚାଲିଛନ୍ତି ଏବଂ ବିରୋଧୀ ତାଙ୍କ ନିଜ ଦଳ କଥା ଦଳ ଭିତରେ ହିଁ ସୀମିତ ରହୁଛନ୍ତି, କାହିଁକିନା ଏଠି ଗୋଡ଼ ଟଣାଟଣି ଦୁଇ ଦଳ ଭିତରେ ଚାଲିଛି, ଯେଉଁଥିପାଇଁ ଗୋଟେ ପଟେ ପୁରା ଶହେ ଶହେରେ ଫାଇଦାରେ ଚାଲିଛି ବିଜେପି ଏବଂ ଅନ୍ୟପଟେ ବିରୋଧୀମାନେ ବର୍ତ୍ତମାନ କେମିତି ସର୍ଭାଇଭ୍ କରିବେ ବା ରାଜ୍ୟ ରାଜନୀତିରେ କେମିତି ସେମାନେ କେଉଁଠି ପାଦ ଥାପିବେ ତାକୁ ନେଇ ସେମାନେ ମଧ୍ୟ ଗୋଟେ ସଂଶୟରେ ପଡ଼ିଛନ୍ତି। ଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଆଜିର ମନ୍ଥନ କାର୍ଯ୍ୟକ୍ରମରେ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସଞ୍ଜୟ ରଥ, ବିଜେପି ମୁଖପାତ୍ର, ଏବଂ ବିଜେଡ଼ିର ନେତା ଅଛନ୍ତି ମାନସ ବସ୍ତିଆ ଆମ ସହିତ ରହିଛନ୍ତି, କୃଷ୍ଣଚନ୍ଦ୍ର ପତି କଂଗ୍ରେସର ନେତା ମଧ୍ୟ ସେ ଆମ ସହିତ ରହିଛନ୍ତି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବସ୍ତିଆ, ଆପଣ ଦେଖୁଛୁ, ଆମେ ଦେଖୁଛୁ ବିଜେଡ଼ିରେ କଟକ କଥା କୁହନ୍ତୁ, ଆପଣ ସୁଭାଷ ସିଂଙ୍କୁ ଯେଉଁଭଳି ଭାବେ ସୁଭାଷ ସିଂ ଦେବାଶିଷ ବାବୁଙ୍କ କଥା କୁହନ୍ତୁ, ଭୁବନେଶ୍ୱରରେ ମଧ୍ୟ ଏଠି ଯେଉଁ ଦୁଇ ବିଦ୍ରୋହୀ କର୍ପୋରେଟର ବର୍ତ୍ତମାନ ମଧ୍ୟ ଅନ୍ୟ ନେତାମାନଙ୍କୁ ପାଣି ପିଆଇ ସାରିଲେଣି, ହାଇକମାଣ୍ଡ ଯେଉଁ ଆପଣଙ୍କ ଦଳର ସୁପ୍ରିମୋ ବାରମ୍ବାର ମିଟିଂ ଡାକୁଛନ୍ତି, ପାରାଦୀପ କଥା କୁହନ୍ତୁ ଏବଂ ସବୁଠି ବ୍ରହ୍ମପୁର କଥା କୁହନ୍ତୁ, ସବୁ ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କ ଦଳରେ କନ୍ଦଳ। ବର୍ତ୍ତମାନ ଏଭଳି ସ୍ଥିତି ହେଲାଣି, ବିଜେଡ଼ି କେତେ ଦିନ ସର୍ଭାଇଭ୍ କରିବ ବା ନେତାମାନେ କେତେ ଦିନ ଏଠି ରହିବେ ତାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଦଳର ଏଭଳି ସ୍ଥିତି 4 ମାସ ଭିତରେ କେମିତି ଓଲଟିଗଲା?
ନାଇଁ, ଶୁଣନ୍ତୁ, ଏବେ ଆମେ ବିରୋଧୀ ଦଳରେ ଅଛୁ ଏବଂ ଓଡ଼ିଶାର ଯେଉଁ ସାଧାରଣ ନିର୍ବାଚନ ହେଲା ସେଥିରେ ବିଜୁ ଜନତା ଦଳକୁ ଲୋକମାନେ ମ୍ୟାଣ୍ଡେଟ୍ ଦେଲେ ବିରୋଧୀ ଦଳ ରହିବା ପାଇଁ। ସ୍ୱାଧୀନତା ପରେ ଦେଖିବେ ଯେତେ ବିରୋଧୀ ଦଳ ଥିଲେ ସର୍ବାଧିକ ସଂଖ୍ୟା, ଏତେ ସଂଖ୍ୟାରେ 51 ବିଧାୟକ ଥିବା ଗୋଟେ ବିରୋଧୀ ଦଳ ପାଇନଥିଲା ଓଡ଼ିଶା। ତେଣୁକରି କଥା ହେଉଛି ବିଜୁ ଜନତା ଦଳର ଯେତିକି ଯେଉଁ କନ୍ଦଳ ହେଉଛି, ଯେହେତୁ ଦୀର୍ଘ ବର୍ଷ ହେଲା ଶାସନରେ ଥିଲୁ, ଶାସକ ଦଳରେ ଥିଲୁ ଦୀର୍ଘ 24 ବର୍ଷ ହେଲା, ତେଣୁ ତାର ଯେଉଁ ଛୋଟ ଛୋଟ କେଉଁଠି କଳିକଜିଆ ହେଉଛି କି ଗଣ୍ଡଗୋଳିଆ ରହୁଛି, ମତାନ୍ତର ମନାନ୍ତର ରହୁଛି, ତାକୁ ଗଣମାଧ୍ୟମ ଅଧିକ ଦେଉଛି। ଗୋଟେ ଛୋଟ ଉଦାହରଣ, ଭାରତୀୟ ଜନତା ପାର୍ଟିରେ ବି କନ୍ଦଳ ଅଛି। ଯେତେବେଳେ ଭାରତୀୟ ଜନତା ପାର୍ଟିର, ମୁଁ କଟକ ଜିଲ୍ଲାର ଛୋଟ ଉଦାହରଣ ଦେବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ ମାହାଙ୍ଗା, କଟକ ଜିଲ୍ଲା, ସେଠି ଯିଏ ପ୍ରାର୍ଥୀ ଥିଲେ ସୁମନ୍ତ ଘଡ଼େଇ, ତାଙ୍କୁ ନେଇ ପୋଖରୀ ନଦୀରେ ପକାଇ ଦିଆଗଲା। ଏବେ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ ସେଇ ମାହାଙ୍ଗା ପ୍ରଭାତୀ ପରିଡ଼ା ଯାଇଥିଲେ, ସେ ସୁମନ୍ତ ଘଡ଼େଇ ଯିଏ ବିଜୁ ଜନତା ଯେଉଁ ତାଙ୍କର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ, ତାଙ୍କୁ ସେଠି ମୂଳରୁ ଆସିବାକୁ ଦିଆଗଲା ନାହିଁ।
ସେ 4 ମାସର ସରକାର, ଆପଣ 24 ବର୍ଷର ସରକାର।
ଶୁଣନ୍ତୁ, ନାଇଁ, ଶାସକ ଦଳ ଅଛି, ମୁଁ ସେ ଆମେ ତ ବିରୋଧ,
ହଁ, 24 ବର୍ଷ ତ ଦଳ ଠିକଠାକ ଚାଲିଥିଲା, ଦଳରେ କୌଣସି ବିବାଦ ନଥିଲା।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଶାସକ ମୁହଁ ଶୁଣନ୍ତୁ, ଶାସକ ଦଳ ଥିଲାବେଳେ ଲୋକମାନଙ୍କ ଲୋଭ ରହିବ ଯେ ମୁଁ ବିଧାୟକଟେ ହେବି, ସାଂସଦ ହେବି, ୱାର୍ଡ଼ ମେମ୍ବରଟେ ହେବି, କି ଜିଲ୍ଲା ପରିଷଦଟେ ହେବି, କୋଅପରେଟିଭ୍ ବ୍ୟାଙ୍କରେ ବସି ପଡ଼ିବି, କିମ୍ବା କର୍ପୋରେସନରେ ରହିଯିବି, କି କ'ଣ ରାଜ୍ୟସଭା ପଳେଇବି।
ଏବେ କାହିଁକି ନେତାମାନେ ମୁହଁ ଖୋଲୁଛନ୍ତି? ଏବେ କ'ଣ ପାଇଁ ନେତାମାନେ ମୁହଁ ଖୋଲୁଛନ୍ତି? ହଁ,
ଏଇ ନାନା ପ୍ରକାର ଲୋଭ ବଶବର୍ତ୍ତୀ ହେଇକି ଶାସକ ଦଳର ଲୋକମାନେ ମାଡ଼ି ମକଚିକି ରହନ୍ତି। ବିରୋଧୀ ଦଳ ଯେତେବେଳେ ରହିଗଲା, ବିରୋଧୀ ଦଳ ଆଉ ତ ପଦବୀର କିଛି ଲୋଭ ନାହିଁ ଏବଂ କିଛି ପଦବୀ ଦିଆହେବାର ନାହିଁ, ସରକାରୀ ସ୍ତରରେ କୌଣସି ପଦବୀ ପାଇବେନି।
ଆପଣଙ୍କ ଦଳରେ ମାନସ ବାବୁ, ଆପଣଙ୍କ ଦଳରେ ଅମର ଶତପଥୀଙ୍କ ଭଳିଆ ବରିଷ୍ଠ ନେତା ବର୍ତ୍ତମାନ ଆଉ ରିନ୍ୟୁଆଲ୍ କରୁନାହାନ୍ତି, ମେମ୍ବରସିପ୍ ରିନ୍ୟୁଆଲ୍ କରୁନାହାନ୍ତି, ଚୁପଚାପ ଘରେ ବସିଗଲେଣି।
ଏବଂ
ଅମର ଶତପଥୀ ଗୋଟେ ଭେଟରାନ୍ ଲିଡର, ଯେତେବେଳେ ସେ ଚୁପଚାପ ବସି ଯାଉଛନ୍ତି, ମେମ୍ବରସିପ୍ ରିନ୍ୟୁଆଲ୍ କରୁନାହାନ୍ତି, ଆପଣ ସେଇ ଅନୁସାରେ ଚିନ୍ତା କରନ୍ତୁ କେତେ ମେମ୍ବର ଏଇଭଳି ମଧ୍ୟ ସାଇଲେଣ୍ଟ ରହିଯାଇଛନ୍ତି।
ଶୁଣନ୍ତୁ, ଅମର ଶତପଥୀ ଖାଲି ସିନିୟର ଲିଡର, ଯେତେବେଳେ ବର୍ଷାଙ୍କୁ ପ୍ରାର୍ଥୀ କରାଗଲା ବଡ଼ଚଣାରେ, ତାଙ୍କୁ ଗୋଟେ ପଦବୀ ଦିଆହେଇଥିଲା, ସେ ସେଟାକୁ ଉଠାଉନାହାନ୍ତି କି ଜାଣିନାହାନ୍ତି କି ମନେ ନଥିବ, ସିନିୟର ଭାଇସ୍ ପ୍ରେସିଡେଣ୍ଟ ତାଙ୍କୁ କରାହେଇଥିଲା। ସେ କଥାଟି ଆଇଦର ତାଙ୍କର ମନେ ନାହିଁ କି ସେ ଜାଣିପାରୁନାହାନ୍ତି ବୋଧେ, ସେଇଟା କାଗଜ ମେଣ୍ଟେନ୍ ହେଇଛି, ହ୍ୱାଟ୍ସଆପ୍ରେ କିଏ ତାଙ୍କୁ ଦେଇ ଦେଇଥିଲା ବୋଧେ, ସିନିୟର ଭାଇସ୍ ପ୍ରେସିଡେଣ୍ଟ ଡିକ୍ଲେୟାର କରିଦେଇଥିଲା।
ନା, କିନ୍ତୁ ଏତେ ବଡ଼ ବିଶୃଙ୍ଖଳା ପଛରେ କିଏ? ନା କର୍ମୀମାନେ, ନେତାମାନେ ସ୍ୱତଃପ୍ରବୃତ୍ତ ଭାବେ ଏଭଳି ବିଶୃଙ୍ଖଳା କରୁଛନ୍ତି, ନା ଏଭଳି ଏକ ବିଶୃଙ୍ଖଳା ପରିବେଶ ସୃଷ୍ଟି କରାଯାଉଛି, ନା ଜାଣିଶୁଣି ଏଭଳି ଏକ ଦଳକୁ ଡିବାକଲ ତଳକୁ ନେବା ପାଇଁ ଏମିତି କରାଯାଉଛି?
ନାଇଁ, ଇଏ ହଁ, ନାଇଁ, ଦଳକୁ ଭୁଲ ବାଟରେ ସେଇ ଯେଉଁ ଲୋକଟି ଭି କେ ପାଣ୍ଡିଆନ, ଯେଉଁ ଅଣ ଓଡ଼ିଆ ତାମିଲ ଏଇସବୁ ଇସ୍ୟୁ ନେଇକି ଭାରତୀୟ ଜନତା ପାର୍ଟି ଅସ୍ମିତା କଥା କହି, ଅଣ ଓଡ଼ିଆ କଥା କହି ଯେତେବେଳେ ସରକାରକୁ ଆସିଗଲା, ସିଏ ଏବେ ବି ସେତେବେଳେ ସରକାରୀ ଦଳ ଥିଲାବେଳେ ଯେଉଁ ଡିଷ୍ଟର୍ବାନ୍ସ କରୁଥିଲେ, ଏବେ ଦଳ ଭିତରେ ରହିକି ବି ସେ ଡିଷ୍ଟର୍ବାନ୍ସ କରୁଛନ୍ତି। ତାର
ଆପଣଙ୍କ ଛଡ଼ା ତ ଆଉ କେହି କହୁନାହାନ୍ତି, ପାଣ୍ଡିଆନଙ୍କ ନାଁ ନେଉନାହାନ୍ତି,
କହୁଛନ୍ତି, କାଲି ପ୍ରସନ୍ନ ପାଟଶାଣୀ କହିଲେ ଦଳ, ଶୁଣନ୍ତୁ, ଇଏ କହିଲେ ପାଣ୍ଡିଆନ ଆମ ନେତା ନଥିଲେ, ସେ ଅମର ଶତପଥୀ କହିଛନ୍ତି।
ପ୍ରସନ୍ନ ପାଟଶାଣୀ ତ ଦଳରେ ନାହାନ୍ତି। ହଁ,
ବହୁତ ସୌଭିକ ବିଶ୍ୱାଳ ତାଙ୍କ ନାଁ ନେଲେନି, କହିଲେ ଦୁଇ ଜଣ ଦଳ ଚଲାଉଛନ୍ତି, ଭରା ସଭାରେ କହିଲେ କଟକରେ ସୌଭିକ ବିଶ୍ୱାଳ।
ତାମାନେ ଏବେ ପାଣ୍ଡିଆନ ତ ଶୁଣନ୍ତୁ ଆଉ ଗୋଟେ କଥା, ପାଣ୍ଡିଆନ ତ ସକ୍ରିୟ ରାଜନୀତିରେ ନାହାନ୍ତି, ସେ ମଧ୍ୟ କହିସାରିଛନ୍ତି, ତ ଏବେ କାହିଁକି ନେତାମାନେ ତାଙ୍କୁ ଭୟ କରୁଛନ୍ତି?
ଶୁଣନ୍ତୁ, ପାଣ୍ଡିଆନ ଯଦି ନାହାନ୍ତି, ପାଣ୍ଡିଆନଙ୍କ ନାଁ ଯଦି କିଏ ନେଲା ପରେ ତାଙ୍କର ବଚସ୍କର, ତାଙ୍କର ବୋଲକରା, ତାଙ୍କର ସମର୍ଥକ, ତାଙ୍କର ଯେଉଁ ଇଏ ଚିନ୍ତା, ଯେଉଁ ସମର୍ଥକ ହିସାବରେ କାହିଁ ପଳେଇ ଆଉଛନ୍ତି? ତାକୁ ତ କେହି କହୁନାହାନ୍ତି।
ହୁଁ
ପାଣ୍ଡିଆନ କିଏ? ପାଣ୍ଡିଆନ ଯଦି କିଏ ନୁହଁ, ଏଇ ଯେଉଁ ଆମର ପୋଷ୍ଟରରେ ତାଙ୍କ ନାଁ ଫଟୋ ଚାଲିଥିଲା, କେମିତି ଲଗା ହେଇଥିଲା?
ହୁଁ
ତାଙ୍କର ଯେଉଁ ଆମର ଯେଉଁ ରାଜ୍ୟ ଇଲେକ୍ସନ ବେଳେ, ନିର୍ବାଚନ ବେଳେ ତିନି ବିଜୁ ପଟ୍ଟନାୟକ ଫଟୋ ଉଡ଼େଇ ଦେଲେ, ଏଠି ଦୁଇ ଜଣଙ୍କ ଫଟୋ ଲଗେଇଲେ। କାହା କାହା ଫଟୋ ଲଗେଇଥିଲେ ଆପଣ ଦେଖିବେ।
ଆଚ୍ଛା, ସଞ୍ଜୟ ରଥ ଅଛନ୍ତି, ବିଜେପିର ମୁଖପାତ୍ର ଅଛନ୍ତି।
ନବୀନ।
ସଞ୍ଜୟ ବାବୁ, ଦେଖିବା ଆପଣଙ୍କର ଯେଉଁ ମିଶନ ଥିଲା, ଆପଣ ମିଶନ ତ ସକ୍ସେସ୍ ହେଇଗଲେ, ସରକାର ଗଠନ କଲେ, 4 ମାସ ସରକାର ହେଇଛି ଏବଂ ସଫଳତା ବିଫଳତା କଥା ତ ଆଲୋଚନା କରିବା ପରବର୍ତ୍ତୀ ସମୟରେ। କିନ୍ତୁ ଯେଉଁ ମିଶନ ଆପଣ ନେଇଥିଲେ ଯେ ବିଜେଡ଼ି କି ଗୋଟେ ସେଇଭଳି ସ୍ଥିତିକୁ ନେବା ପାଇଁ, ଏବଂ ଆଗାମୀ ଦିନରେ ଆପଣଙ୍କର କ'ଣ ଲକ୍ଷ୍ୟ କ'ଣ ରହୁଛି? ଆପଣଙ୍କ ଗୋଟେ ଚର୍ଚ୍ଚା ହେଉଛି ବିଜେଡ଼ିରୁ ଅନେକ ନେତା ବିଜେପି ଆସିବେ, ତାଙ୍କ ପାଇଁ କିଛି ମନ୍ତ୍ରୀପଦ ସଂରକ୍ଷିତ ଭାବେ ରଖାଯାଇଛି ଏବଂ କିଛି ନେତା ମଧ୍ୟ ବିଜେଡି ଯୋଗାଯୋଗରେ ଅଛନ୍ତି। ଆଜି ଅମର ଶତପଥୀ ମଧ୍ୟ ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ଆହୁରି 2 ଜଣ ଏମ୍ପି, ରାଜ୍ୟସଭା ଏମ୍ପି ଯାଇଛନ୍ତି, ଆହୁରି ଏମ୍ପି ମାନେ ମଧ୍ୟ ଖୁବ୍ ଶୀଘ୍ର ବିଜେପି କ୍ୟାମ୍ପକୁ ଡିଆଁ ମାରୁଛନ୍ତି। ତ ଏମିତି କ'ଣ ବିଜେଡି କ୍ୟାମ୍ପରୁ ଆପଣ ନେବେ ନେତାମାନଙ୍କୁ ନେଇକି ବିଜେପିକୁ ଷ୍ଟ୍ରେଙ୍ଗଥେନ୍ କରିବେ?
ନାଇଁ, ମୁଁ ଆପଣଙ୍କୁ ପ୍ରଥମେ ଟିକେ ମାନସ ବାବୁ ଯେଉଁ କଥା କହିଲେ, ମୁଁ ସେ କଥାକୁ ଟିକେ କରେକ୍ଟ କରୁଛି, ତାପରେ ଆପଣଙ୍କର ପ୍ରଶ୍ନକୁ ଆସିବି।
ହୁଁ
ସେ ଯେଉଁ ମାହାଙ୍ଗାର ଉଦାହରଣ ଦେଲେ, ମୁଁ ବିନମ୍ରତାର ସହ କହିବାକୁ ଚାହୁଁଛି, ଯେଉଁ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କର ଦୁଇଟା ପ୍ରୋଗ୍ରାମ ଥିଲା, ତାକୁ ସରକାରୀ ପ୍ରୋଗ୍ରାମ ଥିଲା। ତେଣୁ ସରକାରୀ ପ୍ରୋଗ୍ରାମରେ ନିର୍ଦ୍ଦିଷ୍ଟ ଭାବରେ ସେଠି ବିଧାୟକ ଏବଂ ପାର୍ଲାମେଣ୍ଟ ସଦସ୍ୟ ସେମାନଙ୍କ ଭୂମିକା ଥାଏ ଏବଂ ମୋ ଜାଣିବାରେ କେନ୍ଦ୍ରାପଡ଼ାର ପାର୍ଲାମେଣ୍ଟ ସଦସ୍ୟ, କଟକର ପାର୍ଲାମେଣ୍ଟ ସଦସ୍ୟ, ବିଧାୟକ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ସେଭଳି କିଛି ଅପ୍ରୀତିକର ପରିସ୍ଥିତି ହେଇନି। ଆପଣଙ୍କର ସାଧାରଣରେ ଯେଉଁଠି ଝଗଡ଼ାଝାଟି ସେ ଅଲଗା କଥା, କିନ୍ତୁ ଯେଉଁ ସ୍ତରର ସେ କହିଲେ ସେ ପ୍ରକାର କିଛି ଅପ୍ରୀତିକର ପରିସ୍ଥିତି ହେଇନାହିଁ। ମୁଁ ସେ କଥାଟା ସ୍ପଷ୍ଟ କରିଦେବାକୁ ଚାହୁଁଛି। ଦ୍ୱିତୀୟରେ ଯେଉଁ ଆପଣଙ୍କ କଥା କହିଲେ, ଯେଉଁ ବିଜୁ ଜନତା ଦଳ କଥା କହିଲେ, ମୁଁ ଆପଣଙ୍କର ଏଇ ଷ୍ଟୁଡ଼ିଓରେ ଏବଂ ଅନ୍ୟାନ୍ୟ ଷ୍ଟୁଡ଼ିଓରେ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆରମ୍ଭରୁ କହିଛି ଯେ ବିଜୁ ଜନତା ଦଳର ମୁଖ୍ୟ ସମସ୍ୟା ହେଉଛି ଯେ ଉତ୍ତରାଧିକାରୀ।
ହୁଁ
ଯେ ଆପଣଙ୍କର ଯେ ରାଜନୈତିକ ବ୍ୟକ୍ତି ଜଣେ ରାଜନୀତି କରୁଛି, ସେ ଭବିଷ୍ୟତ 20-25 ବର୍ଷ ପାଇଁ ଚିନ୍ତା କରିକିରି କରୁଛି।
ହୁଁ
ଯେତେବେଳେ ବିଜୁ ଜନତା ଦଳର ନେତୃବୃନ୍ଦ ଅତୀତରେ ଆପଣଙ୍କର ଦେଖିପାରୁଥିଲେ ଯେ ଉତ୍ତରାଧିକାରୀ କେହି ନାହାନ୍ତି, ତେଣୁ ଜଣେ ଅନାମଧେୟ ବ୍ୟକ୍ତି, ଜଣେ ପୂର୍ବତନ ପ୍ରଶାସକଙ୍କୁ କିଛି ଲୋକ ଉତ୍ତରାଧିକାରୀ ଭାବରେ ଚିନ୍ତା କରୁଥିଲେ, ତାକୁ ସେମାନେ ଗ୍ରହଣ କଲେନି, ଓଡ଼ିଶାବାସୀ ଗ୍ରହଣ କଲେନି, ପ୍ରତ୍ୟାଖ୍ୟାନ କଲେ। ଏବଂ ବିଜୁ ଜନତା ଦଳର ଗୋଟେ ସବୁଠାରୁ ଦୁଃଖଦ ଘଟଣା ହେଉଛି ଯେ ମୁଁ ଆଜି ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି, ପ୍ରଥମ ଥର ପାଇଁ ଓଡ଼ିଶାରେ କଥା ତର୍ଜମା ହେଇନି, ଯେ ଯେଉଁ ଦୁଇଟି ଲୋକଙ୍କୁ ଗୋଟେ ଛାୟା ମୁଖ୍ୟମନ୍ତ୍ରୀର ଆଖ୍ୟା ଦିଆଯାଉଥିଲା, ଗୋଟିଏ ଲୋକ ହେଉଛନ୍ତି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଏବଂ ଆଉ ଜଣେ ହେଉଛନ୍ତି ପ୍ରଶାସକରୁ ଅବସର ନେଇକି ରାଜନୀତି ଯୋଗିତା ଭି କେ ପାଣ୍ଡିଆନ।
ହୁଁ
ଇଏ ଦୁଇ ଜଣ ଏଭଳି କ'ଣ କାମ କଲେ ଯେ ସେମାନେ ଲୋକମାନଙ୍କୁ ମଧ୍ୟ ସାମ୍ନା କରିପାରିଲେ ନାହିଁ। ପ୍ୟାରୀବାବୁ ବିଜୁ ଜନତା ଦଳରୁ ବହିଷ୍କୃତ କୁହନ୍ତୁ, ନିଷ୍କାସିତ କୁହନ୍ତୁ, ହେଲା ପରେ ସେ ଏକାନ୍ତ ବାସ କରିକିରି ଲୋକ ମୁଖକୁ ଆସିଲେ ନାହିଁ। ସେ ଯେ ଆପଣଙ୍କର ଯେଉଁ କ'ଣ ଗୋଟେ ଜନଶକ୍ତି ଯେଉଁ ପାର୍ଟି କରିଥିଲେ, ଜନମୋର୍ଚ୍ଚା ନା କ'ଣ କରିଥିଲେ, ବୁଝିଲେ, ଏବଂ ବିଶେଷ ଭାବରେ ସେ ଲୋକ ସମ୍ପର୍କକୁ ଆସିଲେ ନାହିଁ, ଏକାନ୍ତବାସ କରିକିରି ତାଙ୍କର ସ୍ୱର୍ଗବାସ ହେଲା।
ହୁଁ
ଆଜି ମଧ୍ୟ ଯେଉଁ ଲୋକର 5 ବର୍ଷ ତଳେ ଏତେ ପ୍ରଭାବ, ଏତେ ପ୍ରସ୍ତାବ ଥିଲା, ଏତେ ଆପଣଙ୍କ ପୋଷ୍ଟର ବ୍ୟାନର, ଏତେ ସଭା, ଏତେ ଟିଭି ମିଡ଼ିଆ, ଏଭଳି କେଉଁ ଜାଗା ନାହିଁ ଯେଉଁଠି ଫଟୋ ବାହାରୁନଥିଲା, ଆଜି ସେ ଲୋକ ସାହସ କରିପାରୁନି ବାହାରକୁ ଆସିବା ପାଇଁ।
ଆଚ୍ଛା, ତାହେଲେ ଆପଣ ଯେଉଁ କଥା କହିଲେ, ଉତ୍ତରାଧିକାରୀ କଥା କହିଲେ, ଏବଂ ଯଦି ସେଇ ପଏଣ୍ଟକୁ ଆମେ ଯିବା ତ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସୁଦ୍ଧା ବିଜେଡ଼ିର ଉତ୍ତରାଧିକାରୀ ବା ନବୀନ ପଟ୍ଟନାୟକ ଉତ୍ତରାଧିକାରୀ କେହି ସ୍ପଷ୍ଟ ହୋଇନାହାନ୍ତି, ତାମାନେ କହୁଛନ୍ତି ବିଜେଡ଼ିର ଭବିଷ୍ୟତ ଅନ୍ଧାର।
ଇଏ ଏକ ଚିନ୍ତାଜନକ ବିଷୟ ଓଡ଼ିଶାରେ।
ବିଜେଡ଼ିର ଭବିଷ୍ୟତ କ'ଣ ତାହେଲେ ଏଠି?
ଦେଖନ୍ତୁ, ଆପଣଙ୍କର ଆମେ ବାସ୍ତବବାଦୀ କଥା ଆଲୋଚନା କରିବା।
ହୁଁ
ଯଦିଓ ବିରୋଧୀ ଦଳ ଗଣତନ୍ତ୍ରରେ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ବିରୋଧୀ ଦଳ ରହିବା ଆବଶ୍ୟକ ଏବଂ ପ୍ରତ୍ୟେକ ଦଳର ଆଭ୍ୟନ୍ତରୀଣ ବ୍ୟାପାର ସେଇଟା ଆମେ ସେଥିରେ ବିଶେଷ ମନ୍ତବ୍ୟ ଦେବା ଉଚିତ ନୁହେଁ।
ହୁଁ
ତଥାପି ଗୋଟେ ରାଜନୈତିକ ଆଲୋଚନା ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ କାଲି ତାଙ୍କର 78ତମ ଜନ୍ମଦିବସ 79 ବର୍ଷରେ ପହଞ୍ଚିଲେ।
ହୁଁ
ଆପଣ ମୋତେ କୁହନ୍ତୁ, କେଉଁ ସଚେତନ ରାଜନୈତିକ ଲୋକ ଆମେ ସବୁବେଳେ ଗୋଟେ ଶୃଙ୍ଖଳିତ ଏବଂ ସଂସ୍କାରିତ ଦଳ ହିସାବରେ ଆଶାୟୀ କରିବୁ, ସେ ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଭଗବାନ ତ ନିରାମୟ କରନ୍ତୁ, କିନ୍ତୁ 79-80 ବର୍ଷ ବୟସରେ ରାଜନୀତିରେ କିଏ ବ୍ୟାକ୍ କରିବାର କୌଣସି ସୁଯୋଗ ଅଛି କି? ଇଏ କଥାଟା ହିଁ ବିଶେଷ ଭାବରେ ବିଜେଡ଼ିର ନେତୃବୃନ୍ଦକୁ ଆନ୍ଦୋଳିତ କରୁଛି ବୋଲି ଆମର ଅନେକ ବିଜେଡ଼ି ବନ୍ଧୁ ଅଛନ୍ତି, ସେମାନେ ଆଲୋଚନା କରୁଛନ୍ତି। ତେଣୁ ଇଏ ହେଉଛି ମୁଖ୍ୟ ସମସ୍ୟା। ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ କନ୍ଦଳ ଆପଣ ଦେଖୁଛନ୍ତି, ଇଏ କନ୍ଦଳର ଇଏ
ଲକ୍ଷ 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 ତୃଣମୂଳ ସ୍ତରର କର୍ମୀ, ନେତା ଏବଂ ରାଜ୍ୟସ୍ତର ନେତା ସେମାନେ ଅପେକ୍ଷା କରୁଛନ୍ତି, ସେମାନେ ଗୋଟେ 29କୁ ନେଇ ଗୋଟେ ଭିଜନ ତିଆରି କରୁଛନ୍ତି। ଆପଣ କହୁଛନ୍ତି ବ୍ୟାକ୍ କରିପାରିବନି ଦଳ।
କିଏ ସେ ଯେଉଁ ଭିଜନ ନେଇ ତିଆରି କରୁଛନ୍ତି, 29 ବେଳକୁ ନବୀନ ପଟ୍ଟନାୟକର ବୟସ 84 ବର୍ଷ ହେଇଥିବ।
ହୁଁ
ସେମାନେ ଯଦି କହୁଛନ୍ତି ଯେ 84 ବର୍ଷର ନବୀନ ପଟ୍ଟନାୟକ ଆମେ ନିର୍ବାଚନକୁ ଯିବୁ, ତାହେଲେ ସେଥିରେ ଆମର କିଛି କହିବାର ନାହିଁ।
ଲୋକ ଯଦି ମାଣ୍ଡାଟ ଦେଲେ ଆପଣଙ୍କର ଅସୁବିଧା କ'ଣ ଅଛି?
ତେଣୁ ନାଇଁ, ମ୍ୟାଣ୍ଡେଟ୍, ମୁଁ ସେଇ କଥା କହୁଛି, ଆମେ ଲୋକ ମ୍ୟାଣ୍ଡେଟ୍ ଦେବେ ନ ଦେବେ ସେ ଭିନ୍ନ ପ୍ରସଙ୍ଗ, କିନ୍ତୁ ବିଜୁ ଜନତା ଦଳର ସଂଖ୍ୟାଧିକ ନେତାଙ୍କ ଭିତରେ ଏ ଶଙ୍କା, ଏ ସଂଶୟ ସୃଷ୍ଟି ହେଇଛି ଯେ ଆମେ ଜୟଲଳିତାଙ୍କ ପରେ ବା ଜୟଲଳିତାଙ୍କ ଥିଲାବେଳେ AIDMK ଭଳିଆ ଆଡ଼କୁ ଗତି କରୁନେ ତ, ଆମ ଦଳର ଉତ୍ତରାଧିକାରୀକି ନେଇକିରି ସେମାନଙ୍କ ବିବାଦ ଆରମ୍ଭ ହେଇନି ତ, ସେମାନଙ୍କର ବିରୋଧୀ ଦଳରେ କେବେ ଯେହେତୁ ଆସିନାହାନ୍ତି, ବିରୋଧୀ ଦଳର ପରିଚାଳନାରେ କରିବାରେ ନବୀନ ପଟ୍ଟନାୟକ ବ୍ୟର୍ଥ ହେଉନାହାନ୍ତି ତ, ଏ ପ୍ରକାର ବିଭିନ୍ନ ପ୍ରସଙ୍ଗ ଆନ୍ଦୋଳିତ କରୁଛି।
ହଁ ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଓଡ଼ିଶାରେ ଆପଣଙ୍କର ଦୀର୍ଘ 25 ବର୍ଷ ଶାସନରେ ବିଜୁ ଜନତା ଦଳ ସେଭଳି କିଛି ଆଖିଦୃଶିଆ ଉନ୍ନତି ଓଡ଼ିଶାବାସୀଙ୍କର କରିପାରି ନାହିଁ, ଯାହାଫଳରେ କି ସେମାନେ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେଇନାହାନ୍ତି ବା ହେବାର ସୁଯୋଗ ବି ନାହିଁ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। କଂଗ୍ରେସ ନେତା ଅଛନ୍ତି କୃଷ୍ଣଚନ୍ଦ୍ର ପତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପତି, ଆମେ ମଧ୍ୟ ଦେଖୁଛୁ ନିର୍ବାଚନ ପରଠାରୁ ଆପଣଙ୍କ ଦଳ ପ୍ରକାର ଆପଣଙ୍କ ଦଳର ନେତାମାନେ ମଧ୍ୟ, ଯେମିତି ଗତକାଲି ପଞ୍ଚାନନ କାନୁନଗୋ କହିଥିଲେ ବରିଷ୍ଠ ନେତା ଯେ କଂଗ୍ରେସ ପଛେଇଗଲାଣି ଏବଂ ଆପଣଙ୍କ ଦଳର ପିସି ସଭାପତି କିଏ ହେବେ ଚୟନ କରାଯାଇ ପାରୁନାହିଁ, 15 ଦିନ ପରେ ହେବ, ଆର ମାସରେ ହେବ, ଏ ସପ୍ତାହରେ ହେବ, ଏମିତି ଅନେକ ଖବର ଆସୁଛି ଭିତରୁ, କିନ୍ତୁ ହେଇପାରୁନାହିଁ। ଏବଂ ଦଳରେ ୟାକୁ ନେଇକି ଗୋଟିଏ ପରେ ଗୋଟିଏ ଦ୍ୱନ୍ଦ୍ୱ ଅଡ଼ୁଆ ମଧ୍ୟ ଦଳ ଭିତରେ ଲାଗି ରହୁଛି। ଏସବୁ ଭିତରେ କଂଗ୍ରେସର ଭବିଷ୍ୟତ କ'ଣ ରହୁଛି ଓଡ଼ିଶାରେ, କେମିତି କ'ଣ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ କେବଳ କଂଗ୍ରେସ। ଆପଣ ଯାହାକୁ ସାଧାରଣ ଭାବରେ ଲୋକମାନଙ୍କୁ ପଚାରନ୍ତୁ, ଲୋକମାନଙ୍କୁ ବୁଝନ୍ତୁ। ବର୍ତ୍ତମାନ ଏଥର ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି, 2029ରେ କଂଗ୍ରେସ ସରକାର ଆଣିବେ ଏବଂ କଂଗ୍ରେସ ସହିତ ଜଡ଼ିତ ହେଲେଣି। ମାନେ ଯେଉଁ କଂଗ୍ରେସର ଗୋଟେ ମଝିରେ ଗ୍ୟାପ୍ ସୃଷ୍ଟି ହେଇଥିଲା ବିଗତ 24 ବର୍ଷ ଭିତରେ।
ନା, ନିକଟ ଅତୀତରେ ତ ନିର୍ବାଚନ ନାହିଁ, ଆପଣ କାହିଁ ଭାଷଣବାଜି ବୟାନବାଜି କରୁଛନ୍ତି?
ଦେଖନ୍ତୁ ପଞ୍ଚାୟତ, ଆପଣ ପଞ୍ଚାୟତ ନିର୍ବାଚନ ଜାଣିପାରିବେ, ଆପଣ ପଞ୍ଚାୟତ ପୌର ନିର୍ବାଚନ ଜାଣିପାରିବେ କଂଗ୍ରେସ ସ୍ଥିତି କ'ଣ ଅଛି। ଏବଂ ଦେଖନ୍ତୁ, ଏ କଥା ଆମେ କହୁନୁ, ସାଧାରଣ ଲୋକ, ଆପଣ ସାଧାରଣ ଲୋକ ଭାବରେ ଆପଣ ସାଧାରଣ ବିଭିନ୍ନ ଜାଗାରେ ବୁଲନ୍ତୁ, ପଚାରନ୍ତୁ।
ପିସି ସଭାପତି ଦରକାର ନା ନାହିଁ?
ବିକଳ୍ପ କେବଳ ନାଇଁ ପିସି ନାଇଁ ନାଇଁ ହଁ, ଆପଣଙ୍କର କୋଶ୍ଚିନ୍ ଆସୁଛି ପିସି ସଭାପତି କଥା।
ବର୍ତ୍ତମାନ ଦଳକୁ ଆଗକୁ ନେବା ପାଇଁ ସଭାପତିଟି ଦରକାର କି ନାହିଁ?
ନିହାତି ଭାବରେ ଆମ ଦଳ ଯେତେବେଳେ ଗୋଟେ ନିର୍ବାଚନ ପରାଜୟ ବରଣ କଲା ଏବଂ ପରାଜୟ ବରଣ କଲା ପରେ ଆମର ଯିଏ ସଭାପତି ଥିଲେ ସେ ଇସ୍ତଫା ଦେଲେ ଏବଂ ତାପରେ ଆମେ ପିସି ସଭାପତି ପାଇଁ ପ୍ରକ୍ରିୟା ଆମର ଆରମ୍ଭ ହେଇଛି ଏବଂ ସେଥିପାଇଁ ଜଣେ ନୁହଁ, ଦୁଇ ଜଣ ନୁହଁ, 21 ଜଣଙ୍କୁ ଦିଆଯାଇଛି। ଗୋଟେ କୋଅର୍ଡ଼ିନେସନ୍ ଟିମ୍ ହେଇଛି, ଯେଉଁମାନେ କି ତୃଣମୂଳ ସ୍ତରରୁ ବୁଝିବେ କିଏ ନେତୃତ୍ୱ କଂଗ୍ରେସ ନେଲେ ସରକାର କରିବ ବା କଂଗ୍ରେସ ଦଳ ଭଲ ମଜବୁତକୁ ଆସିବ। ତେଣୁ ଇଏ ଚାଲିଛି, ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଆପଣ ଆମ ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପାଇବେ, ଅପେକ୍ଷା କରନ୍ତୁ।
ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ପତି, ଆପଣଙ୍କୁ ଲାଗୁନି କି ଯେହେତୁ ବିରୋଧୀ ଦଳ ଯେଉଁ ଷ୍ଟ୍ରଙ୍ଗ ରହିବା କଥା ଓଡ଼ିଶାରେ ସେମିତି ଅଛନ୍ତି ସେଇ ଯେଉଁ ନୂଆ ସରକାର ଅମଳରେ?
ଦେଖନ୍ତୁ, 3 ମାସ ସରକାର ଆସିଛନ୍ତି, ସରକାର କେଉଁଠି ଷ୍ଟ୍ରଙ୍ଗ ଅଛନ୍ତି କି? ସରକାରର ଯେଉଁ ବ୍ୟବସ୍ଥା ଅଛି, ସରକାର ବା କେଉଁ ମନ୍ତ୍ରୀ କ'ଣ କହୁଛନ୍ତି କିଛି ଜାଣିପାରୁନାହାନ୍ତି।
ସରକାର ତ ଦୋହଲିନି, କିନ୍ତୁ ବିରୋଧୀ ଦଳ କାହିଁକି ଦୋହଲୁଛନ୍ତି?
ନାଇଁ, ବିରୋଧୀ ଦଳ ଦୋହଲି ନାହାନ୍ତି, ବିରୋଧୀ ଦଳ ଦୋହଲେଇବେ।
ହଁ, ଦୋହଲେଇ ପାରୁନାହାନ୍ତି।
ସେଥିପାଇଁ ଆପଣ ଦେଖନ୍ତୁ, ଗୋଟିଏ ଯାଇଛି ଆମର ବିଧାନସଭା, ଆଉ ଆସୁ ଆଗକୁ ଆଗାମୀ ଦିନରେ ଆସୁଛି ବିଧାନସଭା।
ବିଧାନସଭା ଛଡ଼ା, ହଁ, ବିଧାନସଭା ଛଡ଼ା ଆଉ ବାହାରେ ଆଉ କିଛି କାର୍ଯ୍ୟକ୍ରମ କରିବେନି ବିରୋଧୀ।
ଦେଖନ୍ତୁ ଦୋହଲେଇବେ ନା ନାହିଁ ବିଧାନସଭା ଦୋହଲେଇବେ ନା ନାହିଁ ବିରୋଧୀ ଦଳ ଦେଖନ୍ତୁ। ଏବଂ ବାହାର କାର୍ଯ୍ୟକ୍ରମ ଇଏ ତ ଆରମ୍ଭ ହେଇଛି ମାତ୍ର 3 ମାସ ହେଇଛି, 4 ମାସ ହେଇଛି, ଆରମ୍ଭ ହେଇଛି, ଆରମ୍ଭରୁ ଏତେ ବ୍ୟସ୍ତ। ଆଉ ମୁଁ ଖାଲି ଗୋଟିଏ କଥା କହୁଥିଲି, ସଞ୍ଜୟ ବାବୁଙ୍କୁ କହୁଥିଲେ ମାନସ ବାବୁକୁ, ମୁଁ 24 ବର୍ଷ ସରକାର କ'ଣ କରିଛି ମାନସ ବାବୁ ପଚାରିବା ବି ଠିକ୍ ଏବଂ ସଞ୍ଜୟ ବାବୁ ତା ଉତ୍ତର ବି ରଖିବା ବି ମଧ୍ୟ ମୁଁ ଭାବୁଛି ଠିକ୍। କାହିଁକିନା 9 ବର୍ଷ ସେମାନେ ବି ସରକାରରେ ସାମିଲ ଥିଲେ, ସେମାନେ ବି ବନ୍ଧୁ ସାଜିଥିଲେ, ତେଣୁ ସେମାନେ ବି 9 ବର୍ଷରେ କ'ଣ ବିକାଶ କରିଥିଲେ ତାହେଲେ ସେ କଥା ବି ସେ କହିବା ଦରକାର। 24 ବର୍ଷ ସରକାର ସେମାନେ କିଛି କରିନାହାନ୍ତି, ତାହେଲେ 9 ବର୍ଷ ସରକାର ଏମାନେ ବି କିଛି କରିନାହାନ୍ତି, ତାହେଲେ ଏମାନେ ବହୁତ 2 ଜଣ ଯାକ କିଛି କରିନାହାନ୍ତି, କିଛି ବି କରିପାରିବେନି। ଓଡ଼ିଶାରେ କୌଣସି ବିକାଶ ଏମାନେ କରିପାରିବେନି। ଯଦି ଓଡ଼ିଶାରେ ବିକାଶ କରିବ ଗୋଟିଏ ପାର୍ଟି କଂଗ୍ରେସ ଦଳ ସରକାର କଲେ ଯେତେ ହେଇଛି ଇଣ୍ଡଷ୍ଟ୍ରି ଦେଖନ୍ତୁ, 1000 ଦିନ 1000 ଶିଳ୍ପ ଜାନକୀ ବାବୁ କରିଥିଲେ, ଯେତେ ଇଣ୍ଡଷ୍ଟ୍ରି ଆପଣ ଦେଖୁଛନ୍ତି, ଯେତେ ବ୍ୟବସ୍ଥା କରୁଛନ୍ତି। ମୋତେ କୁହନ୍ତୁ, ନବୀନ ବାବୁ ସମୟରେ ଗୋଟେ କୋଲ୍ଡ ଷ୍ଟୋର ହେଇଛି? ଏ ଆଙ୍କ ତ ମେଣ୍ଟ ସରକାର ଥିଲା, ମେଣ୍ଟ ସରକାର 9 ବର୍ଷ ଭିତରେ କଲେନି, ଗୋଟେ କୋଲ୍ଡ ଷ୍ଟୋର କଲେନି, ଏବଂ ଅନେକ ଯେତେ ଇଣ୍ଡଷ୍ଟ୍ରିକୁ ଯାହା ଏମାନେ ଆଜି କହୁଛନ୍ତି କଲେନି। ଏବେ କରିବେ କି? ଏବେ କେଉଁଠି କଲା?
ନୂଆ ସରକାର କରିପାରିବେନି
କେବେ କଦାପି କରିପାରିବେନି, କାହିଁକିନା ମନରେ ଇଚ୍ଛା ଶକ୍ତି ନାହିଁ।
କାହିଁକି?
ସେମାନଙ୍କ କେବଳ ଗାଦି ଦରକାର ଥିଲା, ଗାଦି ପାଇଗଲେ। ଏବଂ ତାଙ୍କର ମନ୍ତ୍ରୀଙ୍କ ଭିତରେ ତାଳମେଳ ରହୁନି। ଗଣଶିକ୍ଷା ମନ୍ତ୍ରୀ କହୁଛି ଶିକ୍ଷା କଥା, ଯେଉଁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ମନ୍ତ୍ରୀ କହୁଛନ୍ତି ଆଇନ କଥା କହୁଛନ୍ତି, ଆଇନ ମନ୍ତ୍ରୀ କହୁଛନ୍ତି ବିଭିନ୍ନ କଥା କହୁଛନ୍ତି। ତେଣୁ ମନ୍ତ୍ରୀଙ୍କ ଜାଣିନାହାନ୍ତି ସେ ବିଭାଗର ମନ୍ତ୍ରୀ କ'ଣ ଦାୟିତ୍ୱ ନେବା ଦରକାର, କ'ଣ ଉତ୍ତର ରଖିବା ଦରକାର। ତେଣୁ ତାଙ୍କ ଭିତରେ ଇଏ ବୁଝିଲା ବେଳକୁ 5 ବର୍ଷ ପଳେଇଥିବ, ଇଏ କରିବେ କ'ଣ? ତେଣୁ ଆଙ୍କ ଭିତରେ କରିପାରିବେନି ଏମାନେ।
ଏମାନେ ଖାଲି ଭଲ କଥା କହିବେ, ଚିକଣ କଥା କହିବେ, ଏଇଆ କରିବେ। ଆପଣ ମୋତେ କୁହନ୍ତୁ, ଏମାନେ ନିର୍ବାଚନ ପୂର୍ବରୁ କହିଥିଲେ, ଏ ଯେଉଁ ଆଜି ସଞ୍ଜୟ ବାବୁ କହିଲେ, ଗୋଟେ ଭଲ କଥା କହିଲେ, ନବୀନ ବାବୁ 84 ବର୍ଷରେ ବ୍ୟାକ୍ କରିବେ ନା ନାହିଁ, ବିଜେଡ଼ି ବ୍ୟାକ୍ କରିବ ନାହିଁ, ଠିକ୍ ଅଛି। ଏ ତ ମାନସ ବାବୁ ଉତ୍ତର ରଖିବା କଥା। କିନ୍ତୁ ମୋତେ ମୁଁ ଖାଲି ଗୋଟିଏ କଥା ପଚାରୁଛି, ନବୀନ ବାବୁ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କଥା ଭାରତୀୟ ଜନତା ପାର୍ଟି କହିଥିଲା, ତା ନିର୍ବାଚନ ପୂର୍ବରୁ କହିଥିଲା, ଘୋଷଣା କଲା, ଆମେ 24 ଘଣ୍ଟା ଭିତରେ ନିର୍ବାଚନ ସରିବା ପରେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବୁ। କରିଛନ୍ତି କି ଆଜି ପର୍ଯ୍ୟନ୍ତ? ନବୀନ ବାବୁ ଭଲ ଅଛି ନା ନାହିଁ କହିଲେଣି କି? ସରକାର ଦଳ ଗୁଡ଼ିକ କଲେଣି କି? ଏବଂ ଯେଉଁ ଚିଟ୍ଫଣ୍ଡ କଥା କହିଥିଲେ, ଆମେ 24 ଘଣ୍ଟା ଭିତରେ ଚିଟ୍ଫଣ୍ଡ ଟଙ୍କା ଫେରେଇଲେଣି କି? ଅନେକ କଥା କୁହନ୍ତି, ନିର୍ବାଚନ ଆସିଲେ ସବୁ ଦଳ ସବୁ କଥା କୁହନ୍ତି, ଏବଂ ସମୟ ପ୍ରକୃତ କଥା, ଲୋକଙ୍କର ବିକାଶ କଥା କେହି କହୁନାହାନ୍ତି। ଲୋକଙ୍କ ବିକାଶ କଥା ଯଦି କୁହେ କେବଳ କଂଗ୍ରେସ ଦଳ କୁହେ, ଆଉ ସରକାର ଆସିଲେ ଆପଣଙ୍କୁ ଦେଖେଇଦେବୁ, କଂଗ୍ରେସ ଯାହା କୁହେ ସେୟା କରେ।
ମାନସ ବାବୁ, ଗୋଟେ କଥା ଯେମିତି ଆସୁଥିଲେ, ଆପଣଙ୍କର ବଡ଼ ଭିଜନ ନେଇ ମଧ୍ୟ ଆପଣ ନେତାମାନେ ମଧ୍ୟ ବୟାନ ଦେଉଛନ୍ତି ଯେ ପରବର୍ତ୍ତୀ ନିର୍ବାଚନକୁ ବିଜେଡ଼ି ତା'ର ପ୍ରଭାବ ଦେଖେଇବ, କାହିଁକିନା ଧୀରେ ଧୀରେ ଯେଉଁ କ୍ରେଜ୍ ବଢ଼ୁଛି ବୋଲି କହୁଛନ୍ତି ଆପଣ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କ୍ରେଜ୍ ବଢ଼ୁଛି ବୋଲି କହୁଛନ୍ତି, ତ ସତରେ କ'ଣ ଗୋଟେ ଆପଣଙ୍କ ପାଇଁ ପରବର୍ତ୍ତୀ ନିର୍ବାଚନ ଗୁଡ଼ିକ ଏତେ ସହଜ ହେବ ବୋଲି ଭାବୁଛନ୍ତି ଆପଣ?
ଶୁଣନ୍ତୁ, ନିର୍ବାଚନ ବେଳେ ଆପଣ ବି ଦେଖିଥିଲେ ବିଜୁ ଜନତା ଦଳ ପ୍ରତି ଅଧିକ ପରସେଣ୍ଟ ଭୋଟ ଥିଲା, 42% ଭୋଟ ଅଛି। ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଅଧିକ ଥିଲା ବିଧାୟକ ସଂଖ୍ୟାରେ, ଏବଂ କେତେ ଅଧିକ ଥିଲା, 74 75 ହେଲେ ଶାସନ ଭାର କରିବେ, ଆଉ 3-4ଟା ବିଧାୟକ ଅଧିକ ଅଛନ୍ତି। ବିଜୁ ଜନତା ଦଳର ଯେଉଁ ପଦଯାତ୍ରା ହେଉଥିଲା ସାରା ଓଡ଼ିଶାରେ ଏବେ ଗାନ୍ଧୀ ଜୟନ୍ତୀରୁ ଆପଣ ଦେଖିବେ ସର୍ବାଧିକ ଲୋକ ବିଜୁ ଜନତା ଦଳ ସହିତ ବୁଲୁଥିଲେ, ଛାତ୍ର, ମହିଳା, ଯୁବକ, ଶ୍ରମିକ।
ବୁଲୁଛନ୍ତି କିନ୍ତୁ ଭୋଟ ଦେଉଛନ୍ତି ବିଜେପିକୁ।
ନାଇଁ, ଭୋଟ କେମିତି ଦେଉଛନ୍ତି ଆପଣ? ଭୋଟ ଶୁଣନ୍ତୁ, କେତେବେଳେ ନିର୍ବାଚନ ଗୋଟେ ନିରନ୍ତର ପ୍ରକ୍ରିୟା, ଜଣେ ଶାସନ ଦଳରେ ଅଛି, ପୁଣି ବିରୋଧୀ ଦଳ ବାଲା ଶାସନ ଦଳକୁ ଆସିବେ। ଯେ ବିରୋଧୀ ଦଳ ହେଇଗଲା ବୋଲି ଜଣେ ଶାସକ ଦଳ ଥିଲା ଯେ ଆମେ କହିବା ସବୁ ସଇଲା, ଏଇଠି ଯୁଗ ଏଣ୍ଡ ହେଇଗଲା ବୋଲି ଭାବିବାଟା ଭୁଲ। ଶୁଣନ୍ତୁ, ନିରନ୍ତର ପ୍ରକ୍ରିୟା ଭାବରେ ବହୁତ ଦଳ ବି ଅଛନ୍ତି। ଭାରତୀୟ ଜନତା ପାର୍ଟି 9 ମସିହାରୁ ଆମ ସହିତ ଆଉ ନଥିଲେ ମନେକର ସିଏ।
ଆପଣଙ୍କ ଦଳର ଦୁଇ ଜଣ ରାଜ୍ୟସଭା ଏମ୍ପି ବିଜେପିରେ ଡିଆଁ ମାରିଲେ। ଏବେ ଆପଣଙ୍କ ଯିଏ ଅଛନ୍ତି ଅମର ଶତପଥୀ, ଯିଏ ପୂର୍ବତନ ନେତା ଥିଲେ, ସିଏ ମଧ୍ୟ ଏକ ପ୍ରକାର କହିଲେଣି ଯେ ଆହୁରି ଅନେକ ରାଜ୍ୟସଭା ଏମ୍ପି ମଧ୍ୟ ଲାଇନରେ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ମିଶୁଛନ୍ତି ବିଜେପିରେ।
ହଁ ଶୁଣନ୍ତୁ, ନାଇଁ, ସେ ରାଜ୍ୟସଭାକୁ ଯେଉଁମାନେ ଗଲେ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ବିଜୁ ଜନତା ଦଳ ଯେତେବେଳେ ଥିଲା ବି ଶାସକ ଦଳରେ, ଆମେ ଯେତେବେଳେ ସରକାରରେ ଥିଲୁ, ଭାରତୀୟ ଜନତା ପାର୍ଟିରେ ଜଣେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠା ହେଇଥିଲା କେଉଁଠିକି?
ଆପଣ ଯଦି ଏମିତି ଗୋଟାଏ ପରେ ଗୋଟାଏ ଦଳର ନେତା ମିଶିବେ।
ରାଜ୍ୟସଭା। ତାଙ୍କର ଏଠି ସଂଖ୍ୟା ନଥିଲା। କିଏ ପଠେଇଲା? ଯେଉଁ ଗୋଷ୍ଠୀ ପଠେଇଥିଲେ ଏବଂ ମମତା ମହନ୍ତଙ୍କୁ ଯିଏ ସେଠୁ ଆବିଷ୍କାର କରିଥିଲେ ମୟୂରଭଞ୍ଜରୁ, ସେଇ ଭି କେ ପାଣ୍ଡିଆନ, ବବି ଦାସ, ସେଇମାନେ ପୁଣି ବି ଭାରତୀୟ ଜନତା ପାର୍ଟିକି ପଠେଇଲେ। ଏବଂ ଯିଏ ସୁଜିତ କୁମାରକୁ କେହି ଚିହ୍ନି ନଥିଲେ, ସୁଜିତ କୁମାରକୁ ଭି କେ ପାଣ୍ଡିଆନ ଯେତେବେଳେ କଳାହାଣ୍ଡିରେ ଥିଲେ, ସିଏ ତାଙ୍କୁ ଆଣିକି ଏଠି ଓଡ଼ିଶାରେ ବସେଇଥିଲେ, କିଛି କାର୍ଯ୍ୟକ୍ରମରେ ଲଗେଇଥିଲେ, ଥାର୍ଡ଼ ଫ୍ଲୋରରେ ବସେଇଥିଲେ, ସେକେଣ୍ଡ ଫ୍ଲୋରରେ ଆମର ସେକ୍ରେଟାରୀ ଭିତରେ କାମରେ ଲଗେଇଥିଲେ।
ତାମାନେ ଏଠି ଆପଣ କହୁଛନ୍ତି ଭି କେ ପାଣ୍ଡିଆନ ଦୁଇ ଜଣ ଏମ୍ପିକୁ ପଠେଇଲେ ବିଜେପିକୁ?
ହଁ, ଭି କେ ପାଣ୍ଡିଆନଙ୍କର ମୂଳ ଆପଣ ଶୁଣନ୍ତୁ, ସୁଜିତ କୁମାର ଦଳର ଲୋକ ନୁହଁ, ତୃଣମୂଳ ସ୍ତରର ଲୋକ ନୁହଁ।
ହଁ।
ସିଏ ଜଣେ ଛାତ୍ର, ବାହାରେ ପାଠ ପଢ଼ୁଥିଲେ, ଆମେ ମନା କରୁନୁ, ତାଙ୍କର ସାର୍ଟିଫିକେଟ୍ ଅଛି। ତାଙ୍କୁ କଳାହାଣ୍ଡିରେ ଯେତେବେଳେ ଥିଲେ, କଲେକ୍ଟର ଥିଲେ ଭି କେ ପାଣ୍ଡିଆନ, ଚାକିରି କରିଥିଲେ, ସିଏ ସେତେବେଳେ ଯୁବକଟିକି ପାଇଥିଲେ ଏବଂ ଯୁବକଟିକି ଆଣିକି ଏଠି କାମରେ ଲଗାଇଲେ। କାମରେ ଲଗାଇଲା ପରେ ପରେ ଯେତେବେଳେ ରାଜ୍ୟସଭା ଯିବାକୁ ମୋ ଦଳର ମେମ୍ବର କରେଇଲେ ଏବଂ କଳାହାଣ୍ଡି ହିସାବରେ ରାଜ୍ୟସଭା ସଦସ୍ୟ ହିସାବରେ ପଠାଇଲେ।
ତାମାନେ ଭି କେ ପାଣ୍ଡିଆନ କ'ଣ ବିଜେପି ପାଇଁ କାମ କରୁଛନ୍ତି ଏବେ?
ବିଜେପି ପାଇଁ ସମ୍ପୂର୍ଣ୍ଣ ରୂପେ କାମ କରୁଛନ୍ତି, ବିଜେପିର ସିଏ ହେଉଛନ୍ତି ଗୋଟେ ମୁଖ୍ୟ।
ଶୁଣନ୍ତୁ।
ରୁହନ୍ତୁ ରୁହନ୍ତୁ। ହଁ,
ତେଣୁ କଥା ହେଉଛି ଶୁଣନ୍ତୁ, ଭି କେ ପାଣ୍ଡିଆନ ଯେଉଁମାନେ ଆପଣଙ୍କୁ କହିଲି, ଯେଉଁମାନେ ବିଜୁ ଜନତା ଦଳ ସହିତ ଅଛନ୍ତି ତୃଣମୂଳ ସ୍ତରରେ, ଯେଉଁମାନେ ନବୀନ ପଟ୍ଟନାୟକ ନେତୃତ୍ୱ ଭିତରେ ଅଛନ୍ତି, ଦେବାଶିଷ ସାମନ୍ତରାୟ ନବୀନ ପଟ୍ଟନାୟକ ସହିତ ଆରମ୍ଭରୁ ଅଛନ୍ତି, କିମ୍ବା ମୂଳ ବିଜୁ ଜନତା ଦଳର ସିଏ କ'ଣ ସୁଲତା ଦେଓ ଅଛନ୍ତି, ଏମାନେ କ'ଣ ସାଙ୍ଗେ ସାଙ୍ଗେ ଗଲେଣି କି? କେଉଁ ଦୁଇ ଜଣଙ୍କୁ ସେ ପଠେଇଲେ? ଯେଉଁ ଦୁଇ ଜଣଙ୍କୁ ସେମାନେ ଆଣିଥିଲେ।
କାହିଁ ଭି କେ ପାଣ୍ଡିଆନ କ'ଣ କହିଲେ ଦେବାଶିଷ ସାମନ୍ତରାୟ, ସୁଲତା ଦେବ କ'ଣ ଯିବେନି?
ଶୁଣ, ଭି କେ ପାଣ୍ଡିଆନ ଯଦି ପଠେଇ ପାରିବେ, ମୋତେ ଲାଗୁଛି ସେମାନେ ଯିବେନି।
ହଁ,
ମୋତେ ଲାଗୁଛି ଯେତିକି ମୁଁ ଯେତିକି ରାଜନୀତି ଭିତରେ ଅନୁଭବ କରୁଛି।
ଏବେ ଆଉ ଏମିତି କେତେ ନେତା ଅଛନ୍ତି ଭି କେ ପାଣ୍ଡିଆନଙ୍କର ଯାହାକୁ ସେମାନେ ପୁଣି ପରବର୍ତ୍ତୀ ସମୟରେ ବିଜେପି ପଠେଇବେ?
ଶୁଣନ୍ତୁ, ମୁନା ଖାଁ ଆଉ ଜଣେ, ଶୁଣନ୍ତୁ, ଆଉ ଜଣେ ମୁନା ଖାଁ, ନାଇଁ, ଆଉ ଜଣେ ରାଜ୍ୟସଭା ସାଂସଦ ଅଛନ୍ତି ମୁନା ଖାଁ, ସିଏ ବି ଯିବେନି, ସେ ନବୀନ ପଟ୍ଟନାୟକ ସହିତ ଅଛନ୍ତି।
ହଁ, ଆଚ୍ଛା,
ତେଣୁ ଭି କେ ପାଣ୍ଡିଆନ ଯେଉଁ ପ୍ରଶାସନିକ କ୍ଷେତ୍ରରେ କିଛି କାର୍ଯ୍ୟକ୍ରମ କରି କିଛି ନେତାଙ୍କୁ ତାଙ୍କ ସପୋର୍ଟକୁ ନେଇଯାଇଥିଲେ ଏବଂ ତାପରେ ଆସିକି ଯେଉଁ କର୍ମୀ ହେଲେ 6 ମାସ 4 ମାସ ଭିତରେ ରାଜନୀତି କାର୍ଯ୍ୟକ୍ରମ ଭିତରେ ଆହୁରି ବହୁତ ନେତା ବି ଅଛନ୍ତି ତାଙ୍କ ଭିତରେ ଯେଉଁମାନେ ଯାଇପାରନ୍ତି, ନିରଞ୍ଜନ ବିଶି ବି ଯାଇପାରନ୍ତି, କିଛି ଅସମ୍ଭବ ନୁହଁ।
ସେ ଭି କେ ପାଣ୍ଡିଆନଙ୍କ ଲୋକ।
ହଁ, ସେ ଭି କେ ପାଣ୍ଡିଆନ ଅଚ୍ୟୁତ ସାମନ୍ତ କଲେ ସମସ୍ତେ ଜାଣିଛନ୍ତି। ଆଜି ଆମେ କ'ଣ କହିବୁ?
ହୁଁ
ଇଏ କଥା ହେଉଛି ଆମେ କହିବୁନି ଯେ ସେ ଆମ କଥାରେ ଯିବେ କି ନ ଯିବେ, କିନ୍ତୁ ସମୟ କହିବ।
ହୁଁ
ଆଜି ନ ଯାଇଛନ୍ତି କାଲି ଯିବେ।
ଆଚ୍ଛା, ଯଦି ଆପଣ ଏତେ ବଡ଼ କଥା କହୁଛନ୍ତି ଯେ ଭି କେ ପାଣ୍ଡିଆନ ବିଜେପି ପାଇଁ କାମ କରୁଛନ୍ତି, ସେ ପୁଣି କେମିତି ତାଙ୍କୁ ଦଳ ଏତେ ପ୍ରଶ୍ରୟ ଦେଉଛି କେମିତି?
ହଁ ଶୁଣନ୍ତୁ, ଭିକେ କେମିତି କାମ କରୁଛନ୍ତି ଶୁଣନ୍ତୁ, ଯୋଡ଼ିଏ ଉଦାହରଣ।
ଭି କେ ପାଣ୍ଡିଆନ ଏବେ ଅଛନ୍ତି, କିଛି ପ୍ରଶାସନିକ ଚାକିରିରେ ନାହାନ୍ତି, ପୂର୍ବତନ ସାଂସଦ ନୁହଁ କି ଏବେକା ସାଂସଦ ନୁହନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି 2 ଜଣ PSO କାହିଁ ଦେଇଛନ୍ତି, ଇନୋଭା ଗାଡ଼ି କାହିଁ ଦେଇଛନ୍ତି? ଆଉ ଗୋଟେ ହେଉଛି ଆମର ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସରକାର ପୂର୍ବ ସରକାର ବିଜୁ ଜନତା ଦଳ ଥିଲା, ସେମାନେ କେନ୍ଦ୍ରରେ ଗୋଟେ ଅଭିଯୋଗ କରିଥିଲେ ଭି କେ ପାଣ୍ଡିଆନଙ୍କ ନାଁରେ ଏବଂ କେନ୍ଦ୍ରର ଅର୍ଡ଼ର ଆସିଛି ଯେ ଚିଫ୍ ସେକ୍ରେଟାରୀ ପାଖକୁ ଚିଠି ଆସିଛି ଯେ ତାଙ୍କ ବିରୁଦ୍ଧରେ ତଦନ୍ତ ହେଉ। ତ ଗୋଟେ ଚାକିରିଆ, ସରକାରୀ ଚାକିରିଆ ଲୋକର BRS ନଉ କିମ୍ବା ଚାକିରି ତାର ସରିଗଲା ପରେ 4 ବର୍ଷ ପର୍ଯ୍ୟନ୍ତ ବି ତଦନ୍ତ ହେଇପାରିବ, ତଦନ୍ତ ହେଇପାରିବ, ତାକୁ ଆକ୍ସନ୍ ନେଇ ହେବ, ପେନସନ୍ ବନ୍ଦ ହେଇପାରିବ, ତାକୁ ତଦନ୍ତକାରୀ ଅଧିକାରୀ ପର୍ଯ୍ୟନ୍ତ ଡକେଇଲେଣି କି? ଆଉ ଗୋଟେ ଏବେ ସଦ୍ୟ ଉଦାହରଣ, RTI activist Pradeep Pradhan ଅଛନ୍ତି, ସିଏ ଗୋଟେ କେସ୍ କରିଥିଲେ କୋର୍ଟରେ, କୋର୍ଟ ନିର୍ଦ୍ଦେଶ ଦେଇଛି ଯେ ଭି କେ ପାଣ୍ଡିଆନଙ୍କ ନାଁରେ ତଦନ୍ତ ହେଇପାରିବ। ଏପର୍ଯ୍ୟନ୍ତ କାହିଁ ତଦନ୍ତ କ'ଣ ହେଉଛି? ନା ତଦନ୍ତକାରୀ ଅଧିକାରୀ କିଏ, ନା ତଦନ୍ତ ପାଇଁ ଡକେଇଲେଣି ସରକାର। ଏ ତ ଭାରତୀୟ ଜନତା ପାର୍ଟି ସରକାର, ସେ ଡକେଇ ପାରିବେ, ଚିଫ୍ ସେକ୍ରେଟାରୀ ଡକେଇ ପାରିବେ। ପୂର୍ବ ଯେଉଁ ଚିଠି ଆସିଥିଲା, ସେ ଚିଠିରେ ଯେଉଁ ଅଭିଯୋଗ କରିଥିଲେ ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ, ସେ ଚିଠି ବି ଏଠି ପେଣ୍ଡିଂ ହେଇକି ପଡ଼ିଛି, ସରକାର ତାକୁ ଚାପିଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିବା ତାଙ୍କୁ ରିୱାର୍ଡ଼ ଦେବା ପାଇଁ ଭି କେ ପାଣ୍ଡିଆନକୁ ରଖିଛନ୍ତି ଏବଂ PSO ଦେଇଛନ୍ତି। ଏବେ କୋର୍ଟ ଅର୍ଡ଼ର ଦେଇଛି ଯେ ଗୋଟେ ବି ତାକୁ ତଦନ୍ତ ହେଇପାରିବ ହେଲିକପ୍ଟର ବୁଲିବା ଇଏରେ, ତାକୁ ବି ଚପା ଯାଇଛି ନାଲି ଫିତା ତଳେ। ତେଣୁ ଭି କେ ପାଣ୍ଡିଆନ କେଉଁଠି କେଉଁଠି କାମ କରୁଛନ୍ତି, ଏଇସବୁ ସଦ୍ୟ ଉଦାହରଣ। ଏଟା ମନରୁ ଆମେ କହୁନୁ, ଏ କଥା ଗଣମାଧ୍ୟମରେ ବାଜିଛି, ତାର କାଗଜପତ୍ର ଅଛି, ନଥିପତ୍ର ଅଛି, କିନ୍ତୁ ନଥିପତ୍ରକୁ ଭାରତୀୟ ଜନତା ପାର୍ଟି ନାଲି ଫିତା ତଳେ ଚାପି ଦେଇଛି।
ସଞ୍ଜୟ ବାବୁ, ଏ ତ ସାଂଘାତିକ ଅଭିଯୋଗ ଆଣୁଛନ୍ତି ମାନସ ବାବୁ।
ନାଇଁ, ମାନସ ବାବୁ ସେଇଠି ମଧ୍ୟ ଗୋଟେ ଜିନିଷ ଭୁଲି ଯାଉଛନ୍ତି, ଯେଉଁ ଆପଣଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେ ଜଣେ IPS officer ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରୋସେସ୍ ହେଇଛି, ଆପଣ ଜାଣିଛନ୍ତି।
ମାସେ ପାଇଁ ହେଇଛି, 30 ତାରିଖ ତାଙ୍କର ମାସେ ଦିଆହେଇଥିଲା ଦୁଇଟି।
ନାଇଁ, ମାସେ ପାଇଁ ନାଇଁ, ନାଇଁ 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 ନାଇଁ, ଆପଣ ଫ୍ୟାକ୍ଟ ଶୁଣନ୍ତୁ, ଫ୍ୟାକ୍ଟ ଆପଣ କହିଲେ ଫ୍ୟାକ୍ଟ ଶୁଣନ୍ତୁ। ନିର୍ବାଚନ କମିଶନର ନିର୍ଦ୍ଦେଶ ମୁତାବକ ସ୍ଥାନ ପରିବର୍ତ୍ତନ କରାଯାଇଥିଲା, ସସ୍ପେଣ୍ଡ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ନଗଦା ନଗଦି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଆରମ୍ଭ ହୋଇସାରିଛି। ସରକାରୀ ସିଷ୍ଟମରେ ଗୋଟେ ସିଷ୍ଟମ ଅଛି, ସେଇଟା ଆପଣ ଏମିତି ରାତାରାତି ହେଇଯାଏନି। ସେ ଆପଣଙ୍କ ପ୍ରଥମେ ନିଲମ୍ବିତ ହେଲେ, ତାପରେ ତାଙ୍କୁ ରିଇନଷ୍ଟେଟ୍ କରାଗଲା ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯେଉଁ ପ୍ରୋସେସ୍ ହେବ, ଗୋଟେ ଡ୍ୟୁ ପ୍ରୋସେସ୍ ହେବ। ଭାରତବର୍ଷ ଗଣତାନ୍ତ୍ରିକ ରାଷ୍ଟ୍ର, ଯେକୌଣସି ସରକାରୀ ଅଫିସରଙ୍କୁ ବହିଷ୍କାର କରିବାକୁ ହେଲେ ବା ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ହେଲେ ତାର ଗୋଟେ ଇନକ୍ୱାରି ହେବ ଏବଂ ଇନକ୍ୱାରି ପରେ ପ୍ରୋସେସ୍ ଷ୍ଟାର୍ଟ ହେବ। ତେଣୁ ଏଇ ସରକାର ଆପଣଙ୍କର ସେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଥିବା ଲୋକ ବିରୁଦ୍ଧରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଗ୍ରହଣ କରିଛି। ତେଣୁ ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ସେ କଥା ନୁହେଁ। ବିଗତ ବିଧାନସଭାରେ ନିଜେ ମନ୍ତ୍ରୀ କହିଛନ୍ତି, ପରିବହନ ମନ୍ତ୍ରୀ କହିଛନ୍ତି ଯେ ଯେଉଁ ବାବୁ ହେଲିକପ୍ଟରରେ ବୁଲୁଥିଲେ ଯୋଗ୍ୟତା ନଥାଇକିରି, ତାଙ୍କ ବାବଦରେ ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ଯେତେବେଳେ ଗୋଟେ ଚାର୍ଜସିଟ୍ ଜାଣିଛନ୍ତି, ଯେକୌଣସି ଅଫିସରଙ୍କ ବିରୁଦ୍ଧରେ, ବିଶେଷ ଭାବରେ ସର୍ବଭାରତୀୟ ଅଫିସର ବିରୁଦ୍ଧରେ ଚାର୍ଜସିଟ୍ କରାଯାଏ, ତାଙ୍କୁ ତାଙ୍କର ମିସକଣ୍ଡକ୍ଟର ପଏଣ୍ଟ ଦେଖାଯାଏ, ୱିଥ୍ ଫ୍ୟାକ୍ଟ ଫିଗର ଦିଆଯାଏ, ଏମିତି ଆପଣଙ୍କର ଟିଭି ଡିବେଟ୍ରେ କୁହାଯାଏନି। ତେଣୁ ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ଚାଲିଛି ଏବଂ ସେଇଭଳି ସବୁ ବଳିଷ୍ଠ ପ୍ରମାଣ ଯେଉଁ ସବୁ ରହିଛି ତାକୁ ଏକାଠି କଲା ପରେ, ତର୍ଜମା କଲା ପରେ, ଯେମିତି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଇସାରାରେ ବା ବିଜୁ ଜନତା ଦଳ ଇସାରାରେ ଯେଉଁ ସରକାରୀ ଅଫିସରମାନେ କାମ କରୁଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ବା ଆରମ୍ଭ ହେଇଛି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସେମାନେ କେହି ବି ଏଥିରୁ ଆରମ୍ଭରୁ କୁହାହେଇଛି ବିଧାନସଭା କେହି ବି ଏଥିରୁ ବର୍ତ୍ତି ପାରିବେନି। ତେଣୁ ଇଏ ଯେଉଁ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଯେଉଁଟା ମୁଁ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ଆଣୁଛି ଯେ କିଏ ଉତ୍ତରାଧିକାରୀ ହେବ, ସିଏ ହେଉଛି ଅନ୍ତର୍ଦ୍ୱନ୍ଦ୍ୱ। ସିଏ ଅନ୍ତର୍ଦ୍ୱନ୍ଦ୍ୱ ଆଜି ହାଟରେ ପଡ଼ି ବାଟରେ ପଡ଼ୁଛି, ସେଥିରେ ଭାରତୀୟ ଜନତା ଦଳର କୌଣସି ଲେନଦେନ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାବାସୀଙ୍କର ଯାହା ଉନ୍ନତି କଳ୍ପେ କାମ କରିବ ଏବଂ ଯାହା ଅନ୍ୟାୟ ଅନୀତି ଦୁର୍ନୀତି ଅତୀତରେ ସରକାର କରିଛି ତାକୁ ନିଶ୍ଚିତ ଭାବରେ ଖୋଳିକିରି ବାହାର କରିବ।
ସେ କହିବ ମାନସ ବାବୁ କହୁଛନ୍ତି ଯେଉଁମାନେ ପାଣ୍ଡିଆନଙ୍କ ଲାଇନ୍ର MP ମାନେ ଅଛନ୍ତି ସେମାନେ ବିଜେପି ଯାଉଛନ୍ତି, ତ ଅର୍ଥାତ୍ ଏଠି ଭି କେ ପାଣ୍ଡିଆନ ସେଇ ନେତାମାନଙ୍କୁ ବିଜେପି ଛାଡ଼ୁଛନ୍ତି।
ନାଇଁ, ପ୍ରସଙ୍ଗ ସେଠି ନାହିଁ, କିଏ କା ଲାଇନ୍ରେ ଅଛି କିଏ କା ଲାଇନ୍ରେ ନାହିଁ ସେଇଟା ମାନେ ଆମେ ଜାଣିନୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କୁ କହିଛି, ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ଯେଉଁ ରାଜନୀତିଜ୍ଞଙ୍କର ରାଜନୀତି କରିବାର 20-30 ବର୍ଷ ଆଗକୁ ବୟସ ଅଛି ବା ଇଚ୍ଛା ଅଛି ବା ଇଏ ଅଛି, ସେମାନେ ସବୁବେଳେ ଦେଖିବେ ଯେ ଆମର ରାଜନୈତିକ ଭବିଷ୍ୟତ କ'ଣ, ଇଏ ଦଳର ଭବିଷ୍ୟତ କ'ଣ, ଇଏ ନେତାର କ୍ୟାପାବିଲିଟି କ'ଣ। ତେଣୁ ସେଇଟା ହେଉଛି ବଡ଼ ଦ୍ୱନ୍ଦ୍ୱ ଏବଂ ବଡ଼ ହତାଶାର ଜିନିଷ ବିଜୁ ଜନତା ଦଳ କ୍ଷେତ୍ରରେ।
ଯେଉଁ PSO କଥା କହିଲେ ତାକୁ ନେଇ କ'ଣ କହିବ, ବିଜେପିର ଷ୍ଟାଣ୍ଡ କ'ଣ ରହିବ?
ନାଇଁ, ଦେଖନ୍ତୁ, ଆପଣ ମଧ୍ୟ ଜାଣିଛନ୍ତି ଭାରତବର୍ଷରେ ଅନେକ ମଧ୍ୟ ଯେଉଁମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ଅଛି, ସେମାନଙ୍କୁ ମଧ୍ୟ ଭାରତ ସରକାର ତରଫରୁ ସୁରକ୍ଷା ଦିଆଯାଇଛି। ଏଇଟା ଜାଣିଛନ୍ତି ଆପଣ। ଭାରତବର୍ଷର ପ୍ରତ୍ୟେକ ନାଗରିକର ସୁରକ୍ଷିତ ଭାବରେ ବଞ୍ଚିବାର ଅଧିକାର ଅଛି ଏବଂ ଏଇଟା ପ୍ରତ୍ୟେକ ସରକାରଙ୍କର ଦାୟିତ୍ୱ ଯେ ସୁରକ୍ଷିତ ଭାବରେ ଜଣେ ନିର୍ବିଘ୍ନରେ ଚଲାବୁଲା କରିପାରିବ। ମୁଁ ଆପଣଙ୍କୁ ଯେଉଁ ପୂର୍ବରୁ ଜଷ୍ଟ କହିଥିଲି ଆରମ୍ଭରୁ, ଓଡ଼ିଶାରେ ଏକଥା ଆଲୋଚନା ହେଇନି, ନବୀନ ବାବୁଙ୍କର ଛାୟା ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ଛାୟା ମୁଖ୍ୟମନ୍ତ୍ରୀ ପଦରୁ ଅପସରିତ ହେଲା ପରେ ସେମାନେ ଜନସାଧାରଣଙ୍କୁ ସାମ୍ନା କରିବା ପାଇଁ ସାହସ କରୁନାହାନ୍ତି। ତାର ହେଉଛି ପ୍ରତିଫଳନ ଏଇଟା।
ଆଚ୍ଛା ସଞ୍ଜୟ,
ଏବଂ ଆପଣ କ'ଣ ଆଶା କରୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଯେ ଯାହାର ସୁରକ୍ଷା ବିପନ୍ନ ଅଛି ତାଙ୍କୁ ଆପଣ କୌଣସି ସୁରକ୍ଷା ଦେବ ନାହିଁ ଏବଂ ସେମାନେ ସରକାରକୁ ନିନ୍ଦିତ କରିବେ? ସେ ପ୍ରକାର କଥା କୌଣସି ସମ୍ବିଧାନରେ ଉଲ୍ଲେଖ ନାହିଁ। ଏଇଟା ମଧ୍ୟ ଅଛି, ଯେକୌଣସି ଲୋକର ସମ୍ମାନଜନକ ଭାବରେ ସୁରକ୍ଷିତ ଭାବରେ ବଞ୍ଚିବାର ଯେକୌଣସି ନାଗରିକର ଅଧିକାର ଅଛି।
ଆଚ୍ଛା ସଞ୍ଜୟ, ଆଉ ଗୋଟେ କଥା, ଯେମିତି ମୁଁ କହୁଥିଲି କଂଗ୍ରେସ କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ସେମାନେ ଯେଉଁ ବିରୋଧୀ ଦଳ ରହିଲେ, ଦୁଇ ବିରୋଧୀ ଦଳ, ସେମାନଙ୍କ ଯେଉଁ ଢିଲାପଣ ପାଇଁ ଗୋଟେ ବିଜେପିକୁ ଫାଇଦା ହେଉଛି କି? ତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଲାଗିଛି।
ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ହରିୟାଣା ନିର୍ବାଚନରେ ଦେଖିଲେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଆପଣଙ୍କର ଶୃଙ୍ଖଳିତ ଦଳ ଏବଂ ସେ ସବୁବେଳେ ଲୋକଙ୍କ କଥା ଚିନ୍ତା କରେ, କାହାର ଦୁର୍ବଳତା ନେଇକିନା କେବେ ଲଢ଼େଇ କରିନୁ। ମୁଁ ଆପଣଙ୍କୁ ଆଜି ଗୋଟାଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। କଂଗ୍ରେସ ମଧ୍ୟ ଅନେକ କଥା କହିଲେ, ମୁଁ ତାକୁ କଂଗ୍ରେସର ଆଜି ଯାହା ସ୍ଥିତି ଓଡ଼ିଶା ତାକୁ କାଉଣ୍ଟର କରିବା ଉଚିତ ମନେ କରୁନି। 2000, 2004, 2009, 2014, 2019, 2024, 6ଟା ଟର୍ମ ଆଜ୍ଞା ହେଇଗଲା। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଯେମିତି ରାହୁଲ ଗାନ୍ଧୀ ଚାରିଥର ଲଞ୍ଚ ହେଇକରି ଫେଲ୍ ମାରିଲେଣି, ଏଇଥର ଆମ ଯୁବରାଜ ସିଂହାସନ ଆରୋହଣ କରିବେ। 6 ଥର ଆଜ୍ଞା ହେଇଗଲା, କିଛି ଆଜ୍ଞା ହେବାର ନାହିଁ। ଭାରତୀୟ ଜନତା ପାର୍ଟି 2019ରେ ବିରୋଧୀ ଦଳ ହେଲା। ଆମେ କହିଥିଲୁ ଭାରତୀୟ ଜନତା ପାର୍ଟିର ଇତିହାସ ହେଉଛି ଯେଉଁଠି ସେ ବିରୋଧୀ ଦଳ ହେଇଛି ସଂଖ୍ୟାଧିକ ଜାଗାରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସରକାରକୁ ଗଢ଼ିଛୁ। 19ରେ ବିରୋଧୀ ଦଳ ହେଲୁ, 24ରେ ସରକାରକୁ କରିକି ଦେଖେଇଲୁ। କଂଗ୍ରେସ ଦଳ ଓଡ଼ିଶାରେ ଯେଉଁ ଆପଣଙ୍କୁ କହିଲି 2000ରୁ 2014 ପର୍ଯ୍ୟନ୍ତ ସେମାନେ ବିରୋଧୀ ଦଳରେ ଥିଲେ, କାହିଁ ସେମାନେ ତ ବିରୋଧୀ ଦଳ କନଭର୍ଟ ହେଇପାରିଲେନି ଶାସକ ଦଳକୁ, ବରଂ ତୃତୀୟ ସ୍ଥାନକୁ ଆଜି ଆସିକି ପହଞ୍ଚିଲେଣି। ତେଣୁ ସେମାନେ କୌଣସି ଦିନ ଲୋକଙ୍କ ସହିତ ନଥାନ୍ତି, କୌଣସି କାର୍ଯ୍ୟକ୍ରମ ନଥାଏ, ସେମାନେ ନିଜ ନିଜ ଭିତରେ ସବୁବେଳେ ଦିଲ୍ଲୀ ଦୌଡ଼ନ୍ତି ହାଇକମାଣ୍ଡ ପାଖକୁ। ଯେଉଁଦିନ ପିସି ସଭାପତି ହେବ ତାପରଦିନ ବଦଳ ପ୍ରକ୍ରିୟା ଷ୍ଟାର୍ଟ ହେବ, ସେଟା ଲୋକ ଜାଣିଛନ୍ତି। ତେଣୁ ସେମାନେ 6 ଥର କାହିଁକି ବର୍ତ୍ତମାନ ବିରୋଧୀ ଦଳ ମର୍ଯ୍ୟାଦାରେ ନାହାନ୍ତି 2000 2024 ପର୍ଯ୍ୟନ୍ତ ଆତ୍ମସମୀକ୍ଷା କରନ୍ତୁ। ତାଙ୍କର ଯୁବରାଜଙ୍କର କାହିଁକି ଫଲ୍ ଷ୍ଟାର୍ଟ ବାରମ୍ବାର ହେଉଛି, ସ୍ପ୍ରିଣ୍ଟ ରେସ୍କୁ ଆସିପାରୁନାହାନ୍ତି, ସେଟା ମଧ୍ୟ ତର୍ଜମା କରନ୍ତୁ। ଏବଂ ଓଡ଼ିଶାରେ ଆମେ କଂଗ୍ରେସକୁ କେବେ ହେଲେ କୌଣସି ଅବସ୍ଥାରେ ଗୋଟେ ବିରୋଧୀ ଦଳ, କାରଣ ସେମାନେ ତୃତୀୟ ସ୍ଥାନରେ ଆଜି ଅଛନ୍ତି, ସେମାନେ ବିରୋଧୀ ଦଳରେ ହିଁ ନାହାନ୍ତି। ଏହା ହେଉଛି ମୋର ମତ ଏ ବାବଦରେ।
କୃଷ୍ଣଚନ୍ଦ୍ର ପତି, ଫଲ୍ସ ଷ୍ଟାର୍ଟ ହେଉଛି ଆପଣଙ୍କର ହାଇକମାଣ୍ଡଙ୍କର, ଏହାର କାରଣ କ'ଣ?
ଦେଖନ୍ତୁ, ଯୁବରାଜ କହୁଛନ୍ତି ବାରମ୍ବାର, ଯୁବରାଜ ବା କାଶ୍ମୀରରୁ କନ୍ୟାକୁମାରୀ ଚାଲିଲେ, ସାଧାରଣ ଲୋକ ସହିତ ମିଶିଲେ। ଯୁବରାଜର ଡେଫିନେସନ୍ କ'ଣ? ତେଣୁ ଯୁବରାଜ ଯେବେ ସାଧାରଣ ଲୋକଙ୍କ ଘରେ ପହଞ୍ଚୁଛନ୍ତି, ଯୁବରାଜ ତ ଦିନକୁ 20 ହଳ ଚେଞ୍ଜ କରୁନାହାନ୍ତି, ଡ୍ରେସ୍ ଚେଞ୍ଜ କରୁନାହାନ୍ତି। ଯୁବରାଜ ତ ଜାପାନରୁ ଆଣିକି ଖାଉନାହାନ୍ତି, ମସରୁମ୍ ଖାଉନାହାନ୍ତି। ତେଣୁ ଯୁବରାଜ କିଏ କାହାକୁ କହୁଛି ଲୋକମାନେ ବୁଝିଗଲେଣି। ଆଉ ରହିଲେ କଂଗ୍ରେସର ଡାଉନଫଲ୍ ହେଇଛି 2000ରୁ 2024 ଭିତରେ। ବନ୍ଧୁ ଥିଲେ ସେମାନେ, ଯେଉଁ 2000 2024ରୁ କିଏ ବନ୍ଧୁ ଥିଲେ? 2009 ସହିତ ମିଳିତ ଭାବରେ ସରକାର କରିଥିଲେ ଓ 9 ପରେ ଯେପର୍ଯ୍ୟନ୍ତ ସରକାର ବିରୋଧୀ ଦଳର କହୁଛନ୍ତି 19ରେ ଆମେ ବିରୋଧୀ ଦଳ, ଏଇପାଇଁ 19ରେ ବା ଅଶ୍ୱିନୀ ବୈଷ୍ଣବଙ୍କୁ ଦେଇଥିଲେ ଏବଂ 10ରୁ 8 ମାର୍କ କାହାକୁ ଇଏ ଦେଇଥିଲେ? ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ନବୀନ ବାବୁ କାହାକୁ ଦେଇଥିଲେ? କିଏ ସେ ବନ୍ଧୁ? ଏବଂ ଯେତେବେଳେ ଆଜି ଯେଉଁ ପାଣ୍ଡିଆନ ବାବୁଙ୍କ କଥା ବାରମ୍ବାର ଉଠୁଛି, ଯେତେବେଳେ ଆସିଥିଲେ ଆମର କେନ୍ଦ୍ର ଗୃହମନ୍ତ୍ରୀ ଆସିଥିଲେ, ଅମିତ ଶାହ ଆସିଥିଲେ ନିର୍ବାଚନ ପୂର୍ବରୁ, ମେଫେୟାର ଘଣ୍ଟା କାହା ସହିତ ଆଲୋଚନା କଲେ?
ନାଇଁ, ଏଇଟା ତଥ୍ୟ ଉପରେ ଆଧାରିତ ନାଇଁ, ପତି ବାବୁ, ନା, ଆର ନା, ଆର କୌଣସି ପ୍ରାମାଣିକ ତଥ୍ୟ ନାହିଁ।
ଶୁଣନ୍ତୁ, ନାଇଁ ନାଇଁ, ମୁଁ ଆପଣ କହିଲେ ଶୁଣନ୍ତୁ, ସଞ୍ଜୟ ବାବୁ, ସଞ୍ଜୟ ଭାଇ ଶୁଣନ୍ତୁ, ନା ନା ଆପଣ କହିଲେ ମୁଁ ଚୁପ୍ ରହିଲି, ମୁଁ କହିଲା ବେଳେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା।
ତେଣୁକରି ଆମ କଥା ଆମେ ରଖନ୍ତୁ, ଆପଣ ଆପଣଙ୍କ କଥା ରଖିବେ। ଦ୍ୱିତୀୟ କଥା ହେଲା, ତେଣୁକରି ଘଣ୍ଟା ଘଣ୍ଟା ଧରି ଯାହା ଆଜି ମାନସ ବାବୁ କହିଛନ୍ତି, ଯାହା ଆଜି ବିଜେଡ଼ିର ଜଣେ ନେତା କହିଛନ୍ତି, ନବୀନ ନିବାସ କବଳିତ ବିଜେପି କଣ୍ଟ୍ରୋଲରେ ବା ବିଜେପି ଦ୍ୱାରା ମାନେ ଅଛି, କବଳିତ ହେଇକି ଅଛି, ସ୍ପଷ୍ଟ ହେଇଯାଇଛି। ଆମେ କହୁନୁ, କଂଗ୍ରେସ କହୁନି, ଇଏ ଖୋଦ ବିଜେଡ଼ି ନେତା କହୁଛନ୍ତି। ତେଣୁକରି ଆଠୁ ଆଉ ବଡ଼ କଥା ନୁହଁ। ଦୁଇଟି ପିଏସ୍ଓ କହିଲେ ଯେଉଁମାନେ ଅପରାଧୀକରଣ ତାଙ୍କୁ ନିହାତି ସୁରକ୍ଷା ଯୋଗାଇବା ଦରକାର। ସୁରକ୍ଷା ଯେଉଁମାନଙ୍କୁ ଯୋଗାଇ ଦିଆଯାଉଛନ୍ତି ଜେଲ୍ ଭିତରେ ବା ଘରେ ଯେଉଁମାନେ ଗୃହବନ୍ଦୀ ହେଉଛନ୍ତି ତାଙ୍କୁ ଚାରିପାଖରେ ସୁରକ୍ଷା ଯୋଗାଇ ଦିଆଯାଉଛନ୍ତି ଏବଂ ପିଏସ୍ ଦିଆ ହେଇକି ରାସ୍ତାଘାଟରେ ବଜାରକୁ ବୁଲେଇ ଦେବାକୁ ଯାଉନାହାନ୍ତି ଏବଂ କେଉଁଠି କେଉଁଠି ସଭା ସମିତି ଲୁଚି ଲୁଚି ଯାଉନାହାନ୍ତି। ପିଏସ୍ ଦିଆଯାଇନି କୌଣସି ଅପରାଧୀ ବ୍ୟକ୍ତିକୁ। ତେଣୁ କହିଥିଲେ ପା ଏମାନେ ଇନକ୍ୱାରି କରିବେ, ଏମାନେ କହିଥିଲେ ଆମେ ସରକାର ଆସିବାରୁ ହେଲିକପ୍ଟର ବୁଲା ଇନକ୍ୱାରି ହେଲାଣି।
ଏବଂ ଯେଉଁ ଦୁଇଟି ପ୍ରୋସେସଟା କେତେ ଦିନ ସ୍ପଷ୍ଟ କୁହନ୍ତୁ ସାଧାରଣ ଲୋକକୁ।
ପ୍ରୋସେସ୍ ଚାଲିଛି ବୋଲି କହୁଛନ୍ତି ପରା ସଞ୍ଜୟ ବାବୁ।
ମୋତେ ଟିକେ
ମୋତେ ମୁଁ ଆପଣ କହିବେ ପ୍ରୋସେସଟା କେତେ ଦିନ ସାଧାରଣ ଲୋକ ଆମ ମନରେ ପ୍ରଶ୍ନ ଆସୁଛି। ଆମେ କଂଗ୍ରେସ ଦଳ ନୁହଁ, ଆମେ ସାଧାରଣ ଭାବରେ ଆମେ ପଚାରୁଛୁ କେତେ ଦିନ ପ୍ରୋସେସ୍ ଏବଂ କାହା କାହା ଦେହରେ ପ୍ରୋସେସ୍ ହେଇଛି। ଆପଣ କହୁଛନ୍ତି ମାସେ, ଯଦି ମାନସ ବାବୁ କହିଲେ ସତ କଥା, ଏଇଟା ଦୁଇଟି ଅଫିସରଙ୍କୁ, IPS ଅଫିସରଙ୍କୁ ମାସେ ଦିଆହେଇଥିଲା, ସସ୍ପେଣ୍ଡ କରାଯାଇଥିଲା, ତାପରେ ପୁନଃ ନିଯୁକ୍ତି, ନୋ ୱାର୍କ ନୋ ଡ୍ୟୁଟି ଭଳିଆ ତାକୁ ପ୍ରାୟ ରଖା। ଯେଉଁ ସରକାର ଆସେ, ଅନ୍ୟ ସରକାର ଯେଉଁମାନେ କାମ କରନ୍ତି ବା ଅନ୍ୟ ସରକାର ପାଖ ଥାନ୍ତି, ତାକୁ ଏଇଭଳିଆ ବ୍ୟବସ୍ଥା କରନ୍ତି। ବିଭିନ୍ନ ରାଜ୍ୟରେ ଘଟଣା ଘଟିଛି, ଏ ରାଜ୍ୟରେ ଘଟୁଛି, ଇଏ ବଡ଼ କଥା ନୁହଁ, ତାଙ୍କ ପାଇଁ ବଡ଼ କଥା ନୁହଁ କି ସାଧାରଣ ଲୋକମାନେ ଯେଉଁମାନେ ରାଜନୀତି ବିଷୟରେ ଜାଣିଛନ୍ତି, ଯେଉଁମାନେ ଅଫିସିଆଲି ଜାଣିଛନ୍ତି, ତାଙ୍କ ପାଇଁ ବି ବଡ଼ କଥା ନୁହଁ। କିନ୍ତୁ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବା କଥା, ଯେଉଁମାନେ ମାନେ ବଡ଼ ବଡ଼ ଭାଷଣ ଦେଉଥିଲେ, କାହିଁ ଗୋଟାଏ ଦେଖନ୍ତୁ, ଗୋଟାଏ ଦେଖାନ୍ତୁ। ଏବଂ ଯେତେବେଳେ ବା ଆପଣ ଦେଖୁଛନ୍ତି, ଯେତେବେଳେ ଦରକାର ହେଉଛି ପଳାଉଛନ୍ତି ନବୀନ ନିବାସ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର। ତେଣୁ ବଡ଼ କଥା ନୁହଁ, ଯାଆନ୍ତୁ, ସମ୍ମାନ ଦିଅନ୍ତୁ, ବିରୋଧୀ ଦଳକୁ ସମ୍ମାନ ଦେବା ଦରକାର। ଏବଂ ବିରୋଧୀ ଦଳକୁ ଭାଙ୍ଗିବା କଥା କିଏ କରିଥିଲା? କଂଗ୍ରେସ ମୁକ୍ତ କିଏ କହିଥିଲା? ଯିଏ କହିଥିଲା ପ୍ରଥମ ଓଡ଼ିଶାରେ କଂଗ୍ରେସ ମୁକ୍ତ କରିବା ପାଇଁ କିଏ ଯାଇଥିଲା? ଆଜି ସିଏ ମୁକ୍ତ ହେବାକୁ ଯାଉଛି ବିଜୁ ଜନତା ଦଳ। ଯେମିତି କଂଗ୍ରେସ ଦଳକୁ ଭାଙ୍ଗି ଭାଙ୍ଗି ଯାଉଥିଲା, ସେମିତି ତାଙ୍କ ବନ୍ଧୁ ତାଙ୍କ ପଛପଟେ ଛୁରା ମାରିଛି, ଆଉ ଯେଉଁ ଛୁରା ଆଉ ବାହାରି ପାରୁନାହିଁ। ଏବଂ ସେ ଛୁରାରେ ତାଙ୍କର ନିଶ୍ଚିତ ତାଙ୍କ ଦଳର ପରିସମାପ୍ତି ଘଟିବ ଏବଂ ଓଡ଼ିଶାରେ କେବଳ ବଞ୍ଚିବ କଂଗ୍ରେସ ଦଳ ବଞ୍ଚିବ। ଆଗାମୀ ଦେଖିବେ, ମୁଁ ଏଠି ବଡ଼ କରି କହୁନି, ଆପଣ କହିବେ ସରକାର ନିର୍ବାଚନ ନାହିଁ, ନିର୍ବାଚନ ଆସିବ, ଆଜି ନହେଲେ କାଲି ଆସିବ ନିର୍ବାଚନ। ଦେଖିବେ ଯଦି ଦଳ ଥିବ କେବଳ କଂଗ୍ରେସ ଥିବ, କେଉଁ ଯାତ୍ରା ପାର୍ଟି ଦଳ ଏଠି ନଥିବ, କେବଳ କଂଗ୍ରେସ ଦଳ ସରକାରଙ୍କ ଲୋକ ସାଙ୍ଗରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ରହିବେ, ସବୁଦିନ ପାଇଁ ଲୋକଙ୍କ ପାଇଁ କାମ କରିବେ।
ସଞ୍ଜୟ ବାବୁ କୁହନ୍ତୁ।
ମୁଁ ଖାଲି ଦୁଇ ପଦ ଖାଲି କହିବି। କଂଗ୍ରେସର ବନ୍ଧୁ ଯେଉଁ କହିଲେ ବିଜେଡି ଆଉ ବିଜେପିର ସମ୍ପର୍କ ବାବଦରେ, ମୁଁ ଖାଲି ତାଙ୍କୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି। କଂଗ୍ରେସର ଜଣେ ସାଧାରଣ କର୍ମୀ, ବ୍ଲକ ସ୍ତର ନେତା, ଜିଲ୍ଲା ସ୍ତର ନେତା ନାହିଁ, ଦୁଇ ଦୁଇ ଜଣ ପିସିସିର ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା କହିଛନ୍ତି, ସୁର ରାଉତରାୟ ଭଳି ବରିଷ୍ଠ ନେତା କହିଛନ୍ତି ଯେ ପିସିସିର ସଭାପତି ନବୀନ ପଟ୍ଟନାୟକ ସ୍ଥିର କରନ୍ତି। ଅନ୍ ରେକର୍ଡ଼ ଆପଣ ଦେଖନ୍ତୁ। ତେଣୁ କଂଗ୍ରେସର ବିଜେଡ଼ିର ସମ୍ପର୍କ କ'ଣ ସେଟା ଓଡ଼ିଶାବାସୀ ଜାଣିଛନ୍ତି। ଦୁଇ ଦୁଇ ଜଣ ପୂର୍ବତନ ପିସିସିର ସଭାପତିର ମତ ହେଉଛି ଯେ ପିସିସି ସଭାପତି ନବୀନ ପଟ୍ଟନାୟକ ଡିସାଇଡ଼୍ କରନ୍ତି। ଏବଂ ଦ୍ୱିତୀୟରେ ମୁଁ ଖାଲି ମନେ ପକାଇ ଦେବାକୁ ଚାହୁଁଛି, 2009 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ବିଜୁ ଜନତା ଦଳ ସରକାରରୁ ଓହରି ଯାଇଥିଲା, ସେତେବେଳେ ବିଜେଡ଼ି ବିଜୁ ଜନତା ଦଳ ସରକାର ସଂଖ୍ୟାଲଘୁ ସରକାର ହେଇଥିଲା, ୟୁପିଏ ଥିଲା ସରକାର, କେନ୍ଦ୍ର ସରକାର। ଯଦି ସେମାନେ ଏତେ ବିଜେଡ଼ି ବିରୋଧୀ, ସଂଖ୍ୟାଲଘୁ ସରକାରକୁ ଯଦି ସେମାନେ ବରଖାସ୍ତ କରି ରାଷ୍ଟ୍ରପତି ଶାସନ ଜାରି କରିଥାନ୍ତେ, ସିଏ ଆଜି ଇତିହାସ ଅଲଗା ହେଇଥାନ୍ତା। କିନ୍ତୁ ସେତେବେଳେ ଆପଣଙ୍କର ନବୀନ ପଟ୍ଟନାୟକର ଇଟାଲୀ ଭାଉଜ ଯାଇକି ରାଜମାତା ପାଖରେ ଶରଣ ପଶିଲେ ଏବଂ ତାର ଫଳାଫଳ ଜାଣିଛି, ଗୋଟେ ସଂଖ୍ୟାଲଘୁ ସରକାରକୁ ଚାଲିବାକୁ ସୁଯୋଗ ଦିଆଗଲା ଏବଂ 2009ରେ ବିଜୁ ଜନତା ଦଳ ସଂଖ୍ୟାଲଘୁ ସରକାରକୁ ପୁଣି କେମିତି ସଂଖ୍ୟାଗରିଷ୍ଠ ହେଇକି ଶାସନ କରିବ, ସେ ବାଟ କଂଗ୍ରେସ ୟୁପିଏ ସରକାର କରିଥିଲା। ତେଣୁ ଯେଉଁ ବିଜେଡ଼ି ବିଜେପିର ସମ୍ପର୍କ ଅପେକ୍ଷା ଯେଉଁ ଦୁଇଟି ଉଦାହରଣ ଆପଣ କଂଗ୍ରେସକୁ ଦେଲି, କଂଗ୍ରେସ ବିଜୁ ଜନତା ଦଳ ସେଇ ପୁରୁଣା ସମ୍ପର୍କ ପୁଣି ଆଜି ନୂଆ ସମ୍ପର୍କ ପରିଣତ ହେଇଛି, ଯାହା ଦେବାଶିଷ ସାନ୍ତରା କହିଛନ୍ତି ଏବଂ ବିଭିନ୍ନ ବିଜୁ ଜନତା ଦଳର ନେତାମାନେ ମଧ୍ୟ ବୟାନ ଦେଉଛନ୍ତି। ତେଣୁ ଏସବୁ ଜିନିଷର କିଛି ଅର୍ଥ ନାହିଁ। ଲୋକ ନିଶ୍ଚିତ ଭାବରେ ଓଡ଼ିଶାରେ ଅନ୍ତତଃ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳକୁ ପରୀକ୍ଷା କରିଛନ୍ତି, ଭାରତୀୟ ଜନତା ପାର୍ଟି ସରକାରକୁ ଗାଦିସୀନ କରାଇଛନ୍ତି। ଲୋକଙ୍କ ଆଶୀର୍ବାଦ ପାଇଁ ପ୍ରଥମ ଥର ଆମେ ସରକାରକୁ ଆସୁଛୁ। ଆପଣ ଯେଉଁ 3-4 ମାସ ଭିତରେ ଯେଉଁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ସେଥିରେ ଦୁଇଟା ଯାକ ଦଳ ଧ୍ୱସ୍ତ ବିଧ୍ୱସ୍ତ ତ୍ରସ୍ତ ବ୍ୟସ୍ତ ହେଇଗଲେଣି। ତେଣୁ ଆଉ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ବିରୋଧୀ ଦଳ ତାଙ୍କର କାମ କରିବା କଥା କରିବେ ଏବଂ ଭାରତୀୟ ଜନତା ପାର୍ଟି ଶାସକ ଦଳ ହିସାବରେ ଯେମିତି ଲୋକମାନଙ୍କ ସେବା କରିବା କଥା ସେମିତି ଜାରି ରଖିବେ।
ମାନସ ବାବୁ, ଆଉ ଗୋଟେ କଥା ଯେମିତି ଆସିଲା, ଯେମିତି କହୁଥିଲେ ବିଜେପିର ମୁଖପାତ୍ର କହୁଥିଲେ ଗୋଟେ କଥା ଯେ ଉତ୍ତରାଧିକାରୀ କଥା, ନବୀନ ପଟ୍ଟନାୟକ ପରେ ବିଜେଡ଼ିର ଉତ୍ତରାଧିକାରୀ କିଏ ହେବେ, ବିଜେଡ଼ିକୁ ଆଗକୁ ନେବ କିଏ, ତାହା ଏବେ ଗୋଟେ ବଡ଼ ପ୍ରଶ୍ନ ବିଜେଡ଼ିର କର୍ମୀଙ୍କ ପାଖରେ, ନେତାଙ୍କ ପାଖରେ ଏବଂ ବିରୋଧୀ ଦଳଙ୍କ ପାଖରେ ମଧ୍ୟ ତାହା ଗୋଟେ ବଡ଼ ପ୍ରଶ୍ନ। ତ କିଏ ହେବେ ଆପଣଙ୍କ ଉତ୍ତରାଧିକାରୀ?
ଶୁଣନ୍ତୁ, ଯେତେବେଳେ ବିଜୁବାବୁ ଚାଲିଗଲେ ସେତେବେଳେ ନବୀନ ବାବୁଙ୍କୁ ବିଜୁ ଜନତା ଦଳ ବା ଜନତା ଦଳ ସେତେବେଳେ ଯେଉଁ ଲୋକମାନେ ଥିଲେ ସେ ଯାଇ ଖୋଜିକି ଆଣିଲେ, ଡାକିକି ଆଣିଲେ, ଆହ୍ୱାନ କରିକି।
ତାଙ୍କ ପୁଅ ହିସାବରେ ସେ ଆସିଲେ ଦାୟ ଦେଇছে।
ହଁ, ସେମିତି କେତେବେଳେ କ'ଣ ଆଜି ତ ରାତି ପାଇଲେ ଆଉ ଗୋଟେ ଇଲେକ୍ସନ୍ ହେଇଯାଉନି କି ଉତ୍ତରାଧିକାରୀ ସେ ତାଙ୍କର କ'ଣ ମାନେ ଅସୁବିଧା ଯୋଗୁଁ ଉତ୍ତରାଧିକାରୀ ଆଜି ରାତି ପାଇଲେ।
ହଁ,
ନିଜେ ନବୀନ ବାବୁ ଆକ୍ଟିଭ୍ ଅଛନ୍ତି, ଦେଖୁଛନ୍ତି ଆମର 30ଟା ଜିଲ୍ଲାରୁ 15ଟା ଜିଲ୍ଲାରେ ସେଠି ସମୀକ୍ଷା ସରିଲାଣି। ପ୍ରତ୍ୟେକ ଦିନ ଆମର ଦିନେ ଦୁଇ ଦିନ ଇଏରେ ଜିଲ୍ଲା ୱାଇଜ୍ ସମୀକ୍ଷା ଡକା ହେଉଛି, ଜିଲ୍ଲାର ମିଟିଂ ଡକା ହେଉଛି ଏବଂ ସେଠି ନବୀନ ବାବୁ ତାଙ୍କ କଥା ଶୁଣୁଛନ୍ତି, କ'ଣ ବିରୁଦ୍ଧରେ ଅଛି, କ'ଣ ସପକ୍ଷରେ ଅଛି, କେଉଁ ଯୋଗୁଁ ହାରିଲା, ସେ ସବୁ ଡାଟା ନେଉଛନ୍ତି ନିଜେ ନବୀନ ବାବୁ ବସିକି।
ତେଣୁ ତାପରେ ଆମେ ପୁଣି ଭି କେ ପାଣ୍ଡିଆନ ତା ଭିତରେ ଅଛନ୍ତି, ସିଏ ସନ୍ତୃପ୍ତ ମିଶ୍ର ଗୋଟେ କିଏ ଅଳ୍ପ ଦିନ ତଳେ ମିଶିଛନ୍ତି, ସିଏ ବୟାନବାଜି ଦେଉଛନ୍ତି, ତାଙ୍କୁ ଲୋକ ଡାକୁଛନ୍ତି ସନ୍ତୃପ୍ତ ମିଶ୍ର, ସେ ପାଣ୍ଡିଆନ କ'ଣ ଡାକୁଛନ୍ତି, ବିଜୁ ଜନତା ଦଳର ବହୁତ କର୍ମୀ ଡାକୁଛନ୍ତି ଅତୃପ୍ତ ମିଶ୍ର। ତେଣୁକରି ସେ ଅତୃପ୍ତ ହେଇଯିବେ କେତେବେଳେ ବି। ସେଇ ଯେଉଁ କଥା ରହୁଛି ଯେ ଆପଣ କହିଲେ ଉତ୍ତରାଧିକାରୀ, ଉତ୍ତରାଧିକାରୀ କାହିଁକି? ଏବେ ତ ନବୀନ ବାବୁ ନିଜେ ବୁଲୁଛନ୍ତି, ଗଣେଶ ପୂଜା ମେଢ଼ ବୁଲିଲେ, ଦଶହରା ମେଢ଼ ବୁଲିଲେ, ପୁଣି ଉତ୍ତରାଧିକାରୀ ସାଙ୍ଗେ ସାଙ୍ଗେ କ'ଣ ଖୋଜା ହେବ?
ସେ ଯେଉଁ କିନ୍ତୁ
ତା ତ ଏ ଯେଉଁ ଯେତେବେଳେ ବାଜପେୟୀ ଚାଲିଗଲେ ଭାରତୀୟ ଜନତା ପାର୍ଟି ବନ୍ଦ ହେଇଯିବ।
ଏକଥା ବି ବିରୋଧୀ କହୁଥିଲେ ଯେ 24 ବର୍ଷ ସରକାର ବେଳେ ବୁଲିଲେନି, ଏବେ ହଠାତ୍ ମନେ ପଡ଼ିଲା, ଛାଡ଼ ତାକୁ ସେ କଥା।
ଶୁଣନ୍ତୁ
କିନ୍ତୁ ଯେଉଁ 15ଟି ଜିଲ୍ଲାର ସମୀକ୍ଷା ହେଲା, ସମସ୍ତେ ମଧ୍ୟ ବିଷ ଉଗାଳିଛନ୍ତି, ତାଙ୍କର ଅସନ୍ତୋଷ ଝାଡ଼ିଛନ୍ତି, ତ କେଉଁଠି ଭୁଲ ରହିଲା, ସେ ଯେଉଁ ଭୁଲ ସୁଧାରି ପାରିବ ତ ଦଳ, ତାହା ହେଉଛି ବଡ଼ ପ୍ରଶ୍ନ।
ସମସ୍ତେ, ଶୁଣନ୍ତୁ, ହଁ ଅସନ୍ତୋଷ ନାଇଁ, ଶୁଣନ୍ତୁ, ଆହୁରି 15ଟା ଜିଲ୍ଲାର ସମୀକ୍ଷା ଅଛି, 15ଟି ଜିଲ୍ଲା ସରିଛି, ଆହୁରି 15ଟି ଜିଲ୍ଲାର ସମୀକ୍ଷା ହେବ। କ'ଣ ରାଗ ରୋଷ ଅଭିମାନ କାହାର କ'ଣ ଅଛି ବା କିଏ କ'ଣ ପାଇଁ ମୁଁ ହାରିଗଲି, କ'ଣ ପାଇଁ ମୋ ଭୋଟ ରେସିଓ କମିଗଲା, ସେ ନିଶ୍ଚିନ୍ତ ଭାବରେ ଲୋକ ନବୀନ ବାବୁଙ୍କୁ ଜଣାଇବେ, ସେ ଯେଉଁ କର୍ମକର୍ତ୍ତାମାନେ ଜିଲ୍ଲା ୱାଇଜ୍ ଆସୁଛନ୍ତି, ଏବଂ ସେଥିରୁ ତର୍ଜମା ହେଲା ପରେ ବାହାରିବ କ'ଣ ହେଇଥିଲା ଭୁଲ, କ'ଣ ଠିକ୍ ହେଇଥିଲା, ସେସବୁ ଜିନିଷ ଆସିବ। ତେଣୁ କଥା ହେଉଛି ବିଜୁ ଜନତା ଦଳ ଯେମିତି ରହିବା କଥା, ତାର ଯେଉଁ ଲୋକଙ୍କର ସମର୍ଥନ ଆଜି ବି ଅଛି, ନବୀନ ପଟ୍ଟନାୟକ କ୍ରେଜ୍ ଆଜି ବି ଅଛି, ନବୀନ ପଟ୍ଟନାୟକର ଭୋଟ ସଂଖ୍ୟା ଆଜି ବି ଅଛି। ନବୀନ ବାବୁ ବୁଲିଲେ ଆପଣ ଦେଖିବେ ସାଧାରଣ ଭାବେ ଯୁଆଡ଼େ ଯିବେ ଯଦି ବି। କଥା ହେଉଛି ବିଜୁ ଜନତା ଦଳ ଉତ୍ତରାଧିକାରୀ ଯେଉଁ କଥା କହୁଛନ୍ତି, ଉତ୍ତରାଧିକାରୀ ଏବେ କିଛି ଖୋଜିବାର ଆବଶ୍ୟକତା ନାହିଁ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନିଜେ ଲୋକଙ୍କୁ ସାମ୍ନା କରୁଛନ୍ତି। କାଲି ନିଜେ ତାଙ୍କ ଜନ୍ମଦିନ ଥିଲା, ଜନ୍ମଦିନରେ କାଲି ଲୋକଙ୍କୁ ଭେଟିଲେ, ଫୁଲ ତୋଡ଼ା ନେଇଛନ୍ତି, ଛୋଟ ଛୋଟ ପିଲା ଯାଇକି ଭେଟିଛନ୍ତି, ତାଙ୍କ ସହିତ ବି ଜନ୍ମଦିନ ପାଳନ କରିଛନ୍ତି, ତାଙ୍କ ସହିତ ଚକୋଲେଟ୍ ଦେଇଛନ୍ତି। ତେଣୁ କଥା ହେଉଛି ଉତ୍ତରାଧିକାରୀ କାହିଁ ଖୋଜାଯିବ ସାଙ୍ଗେ ସାଙ୍ଗେ?
କିନ୍ତୁ ଆପଣ ଦଳର କେତେ MLA ତାଙ୍କୁ ଭେଟିଲେ 51 MLA ମଧ୍ୟରୁ?
ସେଇଠି ତ ପ୍ରଶ୍ନ ରହିଲା ଏବେ। ତେବେ ଆପଣଙ୍କର, ଆପଣ ଏବେ ଆସିଲେ ପ୍ରକୃତ ପ୍ରଶ୍ନକୁ, କେତେ ଜଣ ବିଧାୟକ ଯେଉଁ 51 ସିଏ କୁଆଡ଼େ ଗଲେ? ଏଇଟା ତ ସାରା ଓଡ଼ିଶା ଲୋକ କାଲି ଜାଣିନାହାନ୍ତି, ଠିକ୍ ସେ ବୁଝିନାହାନ୍ତି। ଆମେ ବି ଖୁସି ଅଛୁ, ଆମେ ଯାଇକି ଭେଟିଥିଲୁ, ଆମେ ବି ଫୁଲ ତୋଡ଼ା ଦେଇକି ଆସିଲୁ, କିନ୍ତୁ ବିଧାୟକ ଗଲେ କୁଆଡ଼େ? ତେଣୁ ବିଧାୟକମାନେ କେଉଁଠି ନା କେଉଁଠି ଯେଉଁମାନେ ଇଲେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ଜିତିଛନ୍ତି, ସେମାନେ ଭି କେ ପାଣ୍ଡିଆନଙ୍କୁ ମାନିବାକୁ ରାଜି ନାହାନ୍ତି। ଏବଂ ଭି କେ ପାଣ୍ଡିଆନ ସେଠି ବି ଏବେ ବସିକି ତାଙ୍କ ରଣକୌଶଳ ଚଲେଇଛନ୍ତି, ତାଙ୍କ ଗୋଟି ଚାଳନା କରୁଛନ୍ତି। ତେଣୁକରି ବିଧାୟକମାନେ କାଲି ନିର୍ବାଚିତ ବିଧାୟକ ମୋ ଜାଣିବାରେ ବୋଧହୁଏ ଜଟଣୀ ବିଧାୟକ ଆଉ ଆପଣଙ୍କର ଉତ୍ତର ବିଧାୟକ ବୋଧହୁଏ ଯାଇଥିଲେ ନିର୍ବାଚିତ ବିଧାୟକ ଭିତରେ, ଆଉ ସବୁତକ ହାରୁପାଟି ଯାଇଥିଲେ। ଏବଂ ଯେଉଁମାନେ ପାଣ୍ଡିଆନ, ଶୁଣନ୍ତୁ, ଓଡ଼ିଶାରେ ଦୁଇ ଜଣ ଲୋକ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ମାନିଥିଲେ। ଗୋଟେ ହେଉଛନ୍ତି ଆମର ଲୋକସଭା ସାଂସଦ ଥିଲେ ପ୍ରମିଳା ବିଷୋୟୀ, ଆଉ ଜଣେ ଭରା ମିଟିଂ 40,000 ଲୋକ ସେ ମିଟିଂରେ ଥିଲେ, ବଡ଼ମ୍ବା ବିଧାୟକ ଦେବୀ ମିଶ୍ର କହିଥିଲେ ଯେ ଭି କେ ପାଣ୍ଡିଆନ ମନ୍ତ୍ରୀ, ମୋର ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀ। ସିଏ ଭାବନ୍ତୁ ନା ଭୁଲରେ କହିଥିଲେ, ସେ ଶିକ୍ଷିତ ଲୋକ, ଜାଣିଆ ଶୁଣିଆ ଲୋକ, ଜ୍ଞାନୀ ଗୁଣୀ ଲୋକ, ସେ ଜାଣିଥିଲେ ଯେ ମୁଁ ନବୀନ ପଟ୍ଟନାୟକ ସରକାରରେ 17 ବର୍ଷ ମନ୍ତ୍ରୀ ଅଛି। ତାପରେ ସେ କୌଣସି ନା କୌଣସି ଭି କେ ପାଣ୍ଡିଆନଙ୍କ ନିକଟତର ହେବା ପାଇଁ, ଭି କେ ପାଣ୍ଡିଆନଙ୍କ ଦ୍ୱାରା ଟିକଟ ନେବା ପାଇଁ, ଭି କେ ପାଣ୍ଡିଆନଙ୍କୁ ଧରି କିଛି ଉପଯୋଗୀ କରିବା ପାଇଁ, ଭି କେ ପାଣ୍ଡିଆନଙ୍କୁ ଧରି କିଛି ରୋଜଗାର କରିବା ପାଇଁ ସେ ଭି କେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ଏବଂ ସେଇ ଦିନର ଯେଉଁ ପୁରସ୍କାର ସ୍ୱରୂପ ଏବେ ସମନ୍ୱୟ କମିଟିରେ ଦେବୀ ମିଶ୍ରଙ୍କୁ ସେ ଭୁଲ ଯେ ଦେବୀ ମିଶ୍ର ସେଠି ଟ୍ରାଇଙ୍ଗଲ ଫାଇଟ୍ ହେଉଥିଲା ବଡ଼ମ୍ବା ନରସିଂହପୁରରେ, 3 ଜଣ ପ୍ରାର୍ଥୀ ଥିଲେ, ଜଣେ ଭାରତୀୟ ଜନତା ପାର୍ଟି ଥିଲା, ଜନତା ଏବଂ ଯିଏ ସ୍ୱାଧୀନ ପ୍ରାର୍ଥୀ ବି ଥିଲେ, ତାଙ୍କରି ଦବଦବା ଥିଲା। ସେଠି ଭାରତୀୟ ଏ ଯେଉଁ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ ବହୁତ ଦିନର ସେଠି ବିଧାୟକ 25,000 26,000।
ଆପଣ ଯେଉଁ ଯାଇଥିଲେ ନବୀନ ନିବାସ ଯାଇଥିଲେ, ଆପଣ ଯେଉଁ ନବୀନ ନିବାସ ଯାଇଥିଲେ ଜନ୍ମଦିନରେ ଆପଣ ତାଙ୍କୁ ଭେଟିଲେ, ସେଠି କ'ଣ ଭି କେ ପାଣ୍ଡିଆନ ଉପସ୍ଥିତ ଥିଲେ?
ହଁ, ନାଇଁ, ଭି କେ ପାଣ୍ଡିଆନ ସେଠି ଉପସ୍ଥିତ ରହୁନାହାନ୍ତି। ସିଏ ଯେଉଁମାନଙ୍କୁ ଶୁଣନ୍ତୁ, ସେଠି କି ସାଧାରଣ ଭାବରେ ନବୀନ ପଟ୍ଟନାୟକ ପାଖକୁ ଛୋଟ ପିଲାମାନେ ଯାଇଥିଲେ, ତାଙ୍କୁ ଭି କେ ପାଣ୍ଡିଆନ ଡାକିବେ? ଯେଉଁମାନେ କିଛି କଲେଜ ପିଲା ଯାଇଥିଲେ ତାଙ୍କ ଭି କେ କାଲି ସେଠି ସିଏ ଲୁଚିକି ସେ ଭିତରେ ରହୁଛନ୍ତି ସେଠି।
କିନ୍ତୁ ସେ କ୍ୟାମ୍ପସରେ ଥିଲେ।
ସେ ଶୁଣନ୍ତୁ, ସେଠି ସେ ମୁଁ ଆପଣଙ୍କୁ ଗୋଟେ ଏଇଠି କହିଦେଉଛି, ଭି କେ ପାଣ୍ଡିଆନ ତାଙ୍କର ଗୋଟେ ସମର୍ଥକ କିଛି ଖୋଜୁଛନ୍ତି, ତାଙ୍କ ସମର୍ଥକ ଲୋକଙ୍କୁ ବି କାମରେ ଲଗାଉଛନ୍ତି। ତାଙ୍କର ଗୋଟେ ସେଠି ରହିବାର କାରଣ ଏବଂ ଇଚ୍ଛା ଶକ୍ତି ନବୀନ ପଟ୍ଟନାୟକ ଏକାନ୍ତର ସୁଯୋଗ ନେବା ପାଇଁ, ନବୀନ ପଟ୍ଟନାୟକର ବୟସାଧିକର ସୁଯୋଗ ନେବେ, ଭରା ଭରପୁର ସୁଯୋଗ ଉଠାଇବେ। ଏବଂ ବିଜୁ ଜନତା ଦଳର ଯେଉଁ 1000 କୋଟିର ଫାଇନ୍ ପାଣ୍ଠି ଅଛି ସରକାରୀ ସ୍ତରରେ, ମାନେ କାଗଜପତ୍ରରେ ଯେଉଁଟା ଅଛି, ଏବଂ ସେମାନଙ୍କର ଯେଉଁମାନଙ୍କୁ ସେ ପଠାଉଛନ୍ତି ବୟାନବାଜି ଦେବା ପାଇଁ, ଗଣମାଧ୍ୟମରେ ପଠାନ୍ତୁ କିମ୍ବା ସୋସିଆଲ ମିଡ଼ିଆରେ ପଠାନ୍ତୁ ଯେ ଆମ ଦଳରୁ ବାହାରି ଯାଅ, ଯାହାର ଇଚ୍ଛା ନାହିଁ, ଯିଏ ଅନବିଶ୍ୱାସ ହେଇଗଲାଣି ବାହାରି ଯାଅ, ଏସବୁ ଭାଷା କ'ଣ ଠିକ୍? ଆମେ ଯେତେବେଳେ ବିଜୁ ଜନତା ଦଳ ପଦଯାତ୍ରା କରୁଛେ, ଆମେ କହୁଛୁ ଦଳେ ଦଳେ ଯୋଗ ଦିଅ, ଏବଂ ପ୍ରତ୍ୟେକ ଦଳ ତାର ରାଗ ରୋଷ ଅଭିମାନ କର୍ମୀମାନଙ୍କର ଯାହା ଅଛି, ଯିଏ ନେତୃତ୍ୱ ନେଉଥିବ, ଯେଉଁମାନେ ବୁଝାଉଥିବେ, ସେମାନେ ତାଙ୍କୁ ସମ୍ମାନ ସହକାରେ ପୁଣି ତାଙ୍କର ଅବୁଝାପଣକୁ ବୁଝେଇକି ପୁଣି ଦଳ ରଖିବାର ଅଛି।
ଆପଣଙ୍କୁ ଲାଗୁଛି ମାନସ ବାବୁ ଯେ ଇଏ ଆଗାମୀ ଦିନରେ ବା ଯେଉଁ ରାଜନୈତିକ ଟ୍ରେଣ୍ଡ ଯାହା ଅଛି ଯେ ବିଜେପି ସହିତ ବିଜେଡି ମର୍ଜ ହେଇଯିବ ଆଗାମୀ ଦିନରେ ଯଦି ଏମିତି ଚାଲିବ
ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ, ସେ ବିଷୟରେ ଆକଳନ ବି କରିନାହିଁ।
ନା?
ମୁଁ ଗୋଟିଏ କଥା କହୁଥିଲି ଆପଣଙ୍କୁ, ଏଠି ଯେତେ ଅଳ୍ପ ଲୋକ ରହିବେ ବିଜୁ ଜନତା ଦଳରେ, ପାଣ୍ଡିଆନ ତାଙ୍କର ଜାଣିକି ସେ ସନ୍ତୃପ୍ତ ମିଶ୍ରଙ୍କୁ ଆଉ ସେ ଯେଉଁ ଏଙ୍କ ମାଧ୍ୟମରେ କହିଦେଇଛନ୍ତି, ଲେଲିନ ମହାନ୍ତିଙ୍କ ମାଧ୍ୟମରେ, ଯେ ତୁମେ ଦଳ କେତେ ଶୀଘ୍ର କିଏ ଛାଡ଼ିକି ପଳେଇଲେ ଆମେ ସେ ପାର୍ଟିଟାକୁ ହଡ଼ପ କରିକି ମୁଁ ଭି କେ ପାଣ୍ଡିଆନ ନେଇକି ପଳେଇବି।
ଆଚ୍ଛା, ଆଚ୍ଛା,
ଯେମିତି ଆପଣ ଯେଉଁ ଶଶିକଳା ଯେଉଁ କଥା କହୁଛନ୍ତି, ଜୟଲଳିତାଙ୍କ ସିଣ୍ଡ୍ରୋମ୍ ଯାହା ଯାହା ଥିଲା, ସେ ଯେଉଁ କଥା ଗୁଡ଼ିକ ସେଠି ଯାହା ଯାହା ଘଟି ଯାଉଥିଲା, ଏଠି ବି ସେଇ ତାମିଲନାଡ଼ୁ ଲୋକ, ସେଇ ତାମିଲ ଲୋକ, ସେଇ ଆଇଡ଼ିଓଲୋଜିରେ ତାଙ୍କୁ ଫଲୋ କରିକି ଏଠି ବି କାର୍ଯ୍ୟକ୍ରମ ସେ ଲୁକାୟିତ ଭାବରେ ସେଠି ରହିଛନ୍ତି।
କ'ଣ ପୂର୍ବତନ ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି ସୁପ୍ରିମୋ?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ବା, ଯେ ଜଣେ ସାଙ୍ଗେ ସାଙ୍ଗେ କ'ଣ ଭୁଲ ହେଲା, ଗୋଟେ କାର୍ଯ୍ୟକ୍ରମ ଚାଲୁଥିଲା, କିଛି ଲୋକଙ୍କୁ ନେଇକି ଚାଲିବ, କ୍ରିକେଟ ଖେଳରେ 11 ଜଣଙ୍କୁ ନେଇ ଖେଳ ହେବ, କିଏ ଭୁଲ ତେନ୍ଦୁଲକର ଥରେ ଶୂନ ବାଡ଼େଇ ଦେଲା, ତାର ତାକୁ ସାଙ୍ଗେ ସାଙ୍ଗେ ତାକୁ କୁହାହେବ କାଲି ଖେଳିବନି ସେ, ତାକୁ ଆଉ ପ୍ଲେୟାର ଲିଷ୍ଟରୁ ବାଦ ଦେଇଦେବ BCCI। ତେଣୁକରି କଥା ହେଉଛି 15ଟି ଜିଲ୍ଲାରେ ଯେହେତୁ ସମୀକ୍ଷା ହେଇଛି, ଆଉ 15ଟି ଜିଲ୍ଲାର ସମୀକ୍ଷା ସରିବ, ତାପରେ ନବୀନ ପଟ୍ଟନାୟକ କ'ଣ ନେଉଛନ୍ତି ଏବଂ ଓଡ଼ିଶାବାସୀ କ'ଣ ନେଉଛନ୍ତି ବାର୍ତ୍ତା ଏଇ ଯେଉଁ ବିଜୁ ଜନତା ଦଳ ବିଷୟରେ କିମ୍ବା ପାଣ୍ଡିଆନଙ୍କ ବିଷୟରେ, ତା ସମୟ କହିବ।
ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଛନ୍ତି।
ହଁ, ନିଶ୍ଚିତ। ଆମକୁ ତ ଶୁଣନ୍ତୁ, ଆମେ ରାତାରାତି ଯେମିତି ଭାଇ ଆମର କହିଲେ ସଞ୍ଜୟ ଭାଇ ଯେ ରାତାରାତି ପ୍ରୋସେସ୍ ହୁଏନି, ଆମେ ତାଙ୍କର ପ୍ରକୃତ ସତ୍ୟ କଥା ଗୁଡ଼ା ଯେତେବେଳେ ଅବଲୋକନ କଲୁ, ଭି କେ ପାଣ୍ଡିଆନଙ୍କ ନାଁରେ ଅପରାଜିତା ଷଡ଼ଙ୍ଗୀ ଆଉ ମନମୋହନ ସାମଲ ଯେଉଁ କରିଥିଲେ, ତାକୁ ଚିଫ୍ ସେକ୍ରେଟାରୀ ପାଖକୁ 6 ମାସ ହେଲା ଆସିଲାଣି, ଆଜି ଆସିନି, ନିର୍ବାଚନ ପୂର୍ବରୁ ଆସିଛି ଚିଠି। ଚିଫ୍ ସେକ୍ରେଟାରୀ ଯିଏ ରହିବେ ସେ ତଦନ୍ତ କରିବେ। ଏପର୍ଯ୍ୟନ୍ତ ତାଙ୍କୁ ଡାକରା ହେଲାଣି କି ଯେ ଆସିକି ଗୋଟେ ଆମକୁ ଦେଖା କର, ଏଇ ତୁମ ନାଁରେ ଅଭିଯୋଗ ଆସିଛି, କେନ୍ଦ୍ର DOPରୁ ଆସିଛି, ତାହା ହେଉନାହିଁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଆପଣ ଶୁଣୁଥିଲେ ବିଜେପିର ମୁଖପାତ୍ରଙ୍କ କଥା ଏବଂ ବିଜେଡ଼ିର ଯିଏ ନେତା ଅଛନ୍ତି ମାନସ ବସ୍ତିଆ, ତାଙ୍କ କଥା ମଧ୍ୟ ଶୁଣୁଥିଲେ, ଏବଂ ଏହାର ଭିତରେ ରାଜ୍ୟ ରାଜନୀତିର ଯେଉଁ ଦୃଶ୍ୟପଟ ବଦଳୁଛି, ଏହା ଭିତରେ କଂଗ୍ରେସ କେଉଁଠି ନିଜକୁ ଆଡ଼ଜଷ୍ଟ କରିପାରିବ, ଆଉ ଯେଉଁ ବିଜେଡ଼ିରେ ଯେଉଁ ଶୂନ୍ୟସ୍ଥାନଟା ପୂରଣ ହେବ, ତାହା ସେଥିରୁ ଫାଇଦାଟା କିଏ ନେବ, ବିଜେପି ନେବ ନା କଂଗ୍ରେସ ନେବ?
ଦେଖନ୍ତୁ, ବିଜେଡ଼ିରୁ ଶୂନ୍ୟସ୍ଥାନ ପୂରଣ କଂଗ୍ରେସ ନେବା ଆରମ୍ଭ କରିଦେଇଛି। ଆପଣ ଦେଖନ୍ତୁ, ଆମେ 9ରୁ 14 ଆମେ ବଢ଼ିଛୁ ଏବଂ ଆମେ ଆମର ନାଇଁ, ନିଶ୍ଚିତ ଭାବରେ ଆମେ ତ ଗ୍ରହଣ କରୁଛୁ, ଆମେ କହିଥିଲୁ।
9ରୁ 90 କହିଥିଲେ,
ଏବଂ ଆମର ତ ସ୍ଥିତି ଅସୁବିଧା ବିଭିନ୍ନ, ଆମର କାହିଁକି ଆମର ଏ ପରାଜୟ ଘଟିଲା ତାପରେ ଆମେ ତର୍ଜମା କରି ସେଥିପାଇଁ ତ ଆମେ ପିସି ସଭାପତି ରିଭ୍ୟୁ ହେଇଛି, ବାରମ୍ବାର ହେଉଛି ଏବଂ ସେଥିପାଇଁ ତ ଗୋଟେ 21 ଜଣିଆ ଟିମ୍ ଲାଗିଛି।
ରିଭ୍ୟୁ ହେଲାଣି ଆପଣଙ୍କର?
ଏବଂ କାହିଁକି ହାରିଲୁ ଏବଂ ଆ ପରେ କ'ଣ କରାଯିବ, ସଭାପତି କାହାକୁ କରାଯିବ, ସେଥିପାଇଁ ସେ ତ କରୁଛନ୍ତି ନା ବ୍ୟବସ୍ଥା, ଏବଂ ବହୁତ ଜଲ୍ଦି ଏଇଟା ହେବ। ଏବଂ ଯେଉଁ ସଞ୍ଜୟ ଭାଇ କହିଲେ, ସଞ୍ଜୟ ବାବୁ ଆମକୁ କହିଲେ ଯେ ମିଡ୍ ନାଇଟ୍ ଅପରେସନ୍ 2009 କଥା କହିଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଭଙ୍ଗା ଭଙ୍ଗି କରିବାରେ ଏକ୍ସପର୍ଟ ଏବଂ ସେ ଅନେକ ମାନେ ଭାଙ୍ଗିଆରେ ମାହିର। କିନ୍ତୁ କଂଗ୍ରେସ ତ ସେ କଥା ଗ୍ରହଣ କରେନି। କଂଗ୍ରେସ ତ ଗଣତନ୍ତ୍ରକୁ ବିଶ୍ୱାସ କରେ, ଯିଏ ଜିତିକି ଆସିଥାନ୍ତି ତାକୁ ସମ୍ମାନ ଦେଇଥାଏ। ତେଣୁ ଗୋଟେ କଂଗ୍ରେସ କାହିଁକି ରାଜ୍ୟ ସରକାର ଭାଙ୍ଗିବ? ଯେମିତି ଭାରତୀୟ ଜନତା ପାର୍ଟି ଲାଗିଥିଲେ କାଲକାଟାରେ, ପଶ୍ଚିମବଙ୍ଗରେ ଏବେ ଭାଙ୍ଗିବା ପାଇଁ, ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ, ଯେଉଁଠି ତାଙ୍କ ସରକାର ନ ଆସିବେ ବା ସେମାନେ ନ ଜିତିପାରିବେ, ED CBIକି ଲଗେଇଦେବେ, କେଉଁଠି ଇଲେକ୍ସନ୍ କମିଶନକୁ ଲଗେଇଦେବେ, ବିଭିନ୍ନ ଜାଗାରେ ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ଲଗାନ୍ତି। ଏଇଟା ସାଧାରଣ ଲୋକ ବୁଝିଛନ୍ତି, ବୁଝିଗଲେଣି ବି, ଯାହା ବୁଝିନଥିଲେ ଏବେ ବୁଝିଗଲେଣି। ବର୍ତ୍ତମାନ ଯେଉଁ ବ୍ୟବସ୍ଥା, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରୁ, ଆମେ ସାଧାରଣ ଭୋଟରମାନଙ୍କୁ ବିଶ୍ୱାସ କରୁ, ସାଧାରଣ ଭୋଟରମାନେ ଯାହାକୁ ମ୍ୟାଣ୍ଡେଟ୍ ଦେବେ ଆମେ ତାକୁ ମାନି ନେବୁ। ତେଣୁ
ED CBI କଥା କହୁଛନ୍ତି, କାହିଁ ଓଡ଼ିଶାରେ ତ ED CBI କେଉଁଠି ଇଲେକ୍ସନ ବେଳେ ଲାଗୁ କଲେନି?
କାହିଁ କହିଥିଲେ ED CBI ଲାଗିବ, ED CBI ପହଞ୍ଚିବ, ଯେଉଁମାନେ କଳାଧନ ରଖୁଛନ୍ତି ବ୍ଲାକ୍ ରୋଜ ଜାହାଜ, ମାନସ ବାବୁ କହୁନାହାନ୍ତି ତାଙ୍କ ନେତାଙ୍କ ନାଁ, ଯେଉଁ ସେ କଥା ଘଟଣା ତଦନ୍ତ ହେବ, କାହିଁ ହେଇଛି ବ୍ଲାକ୍ ରୋଜ?
ନାଇଁ, ଆମେ କହିଲେ ଯେଉଁ କଥା କହିଲେନି, ଇଏ ମୁଁ କ'ଣ କହିବି, ଇଏ ସାରା ଓଡ଼ିଶା ଜାଣିଛି, ଟିଭି ବା ଗଣମାଧ୍ୟମ ଜାଣିଛି, ମୁଁ କହିଲେ ହେବ ନାହିଁ।
ନାଇଁ, ହଁ ହେଲାନି, ନାଇଁ ସେ ମୁଁ ମନେ ପକେଇଦେଲି ଆପଣ ମନ ନାଇଁ, ମୁଁ ଆପଣ ସରକାର କହିଥିଲେ ବୋଲି ସେ କଥାଟା ନାଇଁ, ସରକାର କହିଥିଲେ ନାଇଁ, କହିଥିଲେ
ଏଠି ସରକାର ଯେଉଁ ଅଛି, ମୋହନ ମାଝୀଙ୍କ ସରକାର, ସିଏ ତଦନ୍ତ କରିବେ। ଆମେ ଗାଁ ସ୍ତ୍ରୀ ଲୋକ ଭଳିଆ ପୋଖରୀ ତୁଠରେ ଖାଲି ଗପିବା ଯେ ସିଏ ଚୋର, ସିଏ ଚୋର, ସିଏ ତା ଝିଅକୁ ନେଇଗଲା, ସିଏ ଆଜି ଯାଉ ଖାଇଲା, ଇଏ ତଦନ୍ତ କରିବା ଆମେ ତ ସରକାର ନାହୁଁ।
ନାଇଁ, ସେଇ କଥାଟା ମୁଁ ମନେ ପକେଇଦେଲି, ବିଜେପି ବନ୍ଧୁକୁ ମନେ ପକେଇଦେଲି, ତାଙ୍କ ମାନେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ହଁ
ଆମର ବି ଆମର ଯେଉଁ ବବି ଦାସ ଯେଉଁ ବ୍ଲାକ୍ ରୋଜ୍ କଥା କହୁଛନ୍ତି, ଶୁଣନ୍ତୁ, ବ୍ଲାକ୍ ରୋଜ୍ କଥା ଯାହା ନାଁରେ ଆସୁଛି, ବବି ଦାସ ଆହ୍ୱାନ ଦେଇଛନ୍ତି ଆମକୁ ଯେ ତମ ଦମ ଅଛି ମୋହନ ମାଝୀଙ୍କ ସରକାରର, ବାନ୍ଧ ବାନ୍ଧ, ଆଉ ତଦନ୍ତ କଥା କହିନାହାନ୍ତି, ଶେଷ ସାରି ଦେଇଛନ୍ତି।
ତଦନ୍ତ କରନ୍ତୁ, ହଁ ନାଇଁ, ଇଏ ଯୋଉ ହଁ,
ଏଙ୍କ ପାଖରେ ଦଉଡ଼ି ନାହିଁ, ଏଙ୍କ ପାଖରେ ଯେଉଁ କଡ଼ା ନାହିଁ, ଏଙ୍କ ପାଖରେ କାଗଜ ନାହିଁ, ଏଙ୍କର କଲମ ନାହିଁ, ଇଏ ତିଆରି କରିପାରୁନାହାନ୍ତି।
ତେଣୁକରି ଏଠି ଅକ୍ଷମ ସରକାର କିଏ ରାଜ୍ୟବାସୀ ଦେଖିଲେଣି ଆଉ ଆଗକୁ ଦେଖିବେ ମଧ୍ୟ। ତେଣୁ ଏଠି ବା ଡେଲି ଡେଲି ପରିବାର ଗୋଟେ ଦରଦାମ ବୃଦ୍ଧି ପାଉଛି, ଏଠି ବା ଲୋକମାନେ ଭଲରେ ରହିପାରୁନାହାନ୍ତି।
ଆଚ୍ଛା, ସଞ୍ଜୟ ବାବୁ ଶେଷ ପ୍ରତିକ୍ରିୟା ରଖନ୍ତୁ।
ତେଣୁ ଆମେ ନା
ମୁଁ ଖାଲି ଦୁଇଟି ଜିନିଷ ସଂକ୍ଷିପ୍ତରେ କହିବି। କଂଗ୍ରେସ ବନ୍ଧୁ ଆଉ ବିଜୁ ଜନତା ଦଳ ବନ୍ଧୁ ଗୁଡ଼ାଏ ବଣ୍ଡଲ ଅଫ୍ କଣ୍ଟ୍ରାଡିକ୍ସନ୍ସ କହିଲେ, ମାନେ ତାଙ୍କର 15ଟା ଜିଲ୍ଲାର ତର୍ଜମା ଏତେ 4 ମାସ ଭିତରେ ସରୁନି, କଂଗ୍ରେସର 4 ମାସ ଭିତରେ ସଭାପତି ଆପଏଣ୍ଟ ହେଇପାରୁନାହାନ୍ତି, ଆମ 4 ମାସ ସରକାର କ'ଣ କଲାନି ସେମାନେ ତର୍ଜମା କରିବେ। ଏଇଟା ଗୋଟେ ବଣ୍ଡଲ ଅଫ୍ କଣ୍ଟ୍ରାଡିକ୍ସନ୍ ନୁହେଁ? ଆପଣଙ୍କର 30ଟା ଜିଲ୍ଲା ତର୍ଜମା ହେଇପାରିଲାନି, ଆପଣଙ୍କର ସଭାପତି ନିଯୁକ୍ତି ହେଇପାରିଲେନି। ତେଣୁ ସେସବୁ ଜିନିଷର କିଛି କଥା ନାହିଁ। ଏବଂ ଆଉ ଗୋଟେ ସବୁଠାରୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କର ହେଉଛି ଯେ ବର୍ତ୍ତମାନର ସରକାର ଏଇଟା ସ୍ପଷ୍ଟ ଆପଣଙ୍କର କହିଛି ଯେ ଆମେ ଓଡ଼ିଶାବାସୀଙ୍କର ସେବା କରିବାକୁ ଆମେ ସୁଯୋଗ ପାଇଛୁ ଏବଂ ଓଡ଼ିଶାବାସୀଙ୍କ ସେବା କରିବୁ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଆଗ ନିଜ ଦଳକୁ ସଜାଡ଼ନ୍ତୁ। ମୁଁ ଯେଉଁ କଥାଟା କହିଲି, ଆପଣ ମୁଖ୍ୟମନ୍ତ୍ରୀଙ୍କ ଆଡ଼େ କହୁଛନ୍ତି ଉତ୍ତରାଧିକାରୀ ଆବଶ୍ୟକ ନାହିଁ, ସେ ଚାଲବୁଲ କରୁଛନ୍ତି, ସବୁ କରୁଛନ୍ତି। ଆଡ଼େ ଆପଣ ମାନସ ବାବୁ କହୁଛନ୍ତି ଯେ ବୟସାଧିକର ସୁଯୋଗ ନେଇକରି ତାମିଲ ବାବୁ ଚେଷ୍ଟା କରୁଛନ୍ତି। It's contradiction. ଆଡ଼େ ବୟସାଧିକର ସୁଯୋଗ ନେଇକି ନା ନାଇଁ, ମାନସ ବାବୁ ଶୁଣନ୍ତୁ, ଆପଣଙ୍କ କଥା ନାଇଁ, ଆପଣଙ୍କ ନାଇଁ, ପଏଣ୍ଟ ବ୍ଲାଙ୍କ କୋଶ୍ଚିନ୍ ହେଉଛି, ଯଦି ଯିଏ ଆପଣ ମ୍ୟାଚ୍ କଥା କହିଲେ, ଜିରୋରେ ଆଉଟ୍ ହେବା ଏବଂ ମ୍ୟାଚ୍ ଫିକ୍ସିଂ କରିବା, ଯିଏ ମ୍ୟାଚ୍ ଫିକ୍ସିଂ କରିବ ତାକୁ ତୁରନ୍ତ ବାସନ୍ଦ କରିବେ, ଆପଣ କାହିଁ ସେ କଥା କହୁଛନ୍ତି?
ନାଇଁ, ମୁଁ ଦୁଇଟି କଥା କହିଲି ଯେ ଉତ୍ତରାଧିକାରୀ ସେ ଭି କେ ପାଣ୍ଡିଆନ ନୁହଁ, ସେ ସମୟ କହିବ। ତା ପାଇଁ ଗୋଟେ ତଦନ୍ତ କମିଟି ବସେ, ଲୋକକୁ ଡିଟେକ୍ଟ କରାଯାଏ କିଏ ଚୋର ଅଛି, କିଏ କାମ କରୁଛି।
ଆପଣ ଦେଖନ୍ତୁ ସବୁର ଶୁଣନ୍ତୁ, ମୁଁ ଆପଣଙ୍କର ଦଳର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଭିତରକୁ ଯାଉନି, କିନ୍ତୁ ସ୍ପଷ୍ଟ ଭାବରେ କହୁଛି ଯେ ଆପଣଙ୍କର ମୁଖ୍ୟମନ୍ତ୍ରୀ ସବୁ ଜାଣିକିରି ନୀରବ ରହିବାଟା, ପୂର୍ବତନ ମୁଖ୍ୟମନ୍ତ୍ରୀ ବା ସେତେବେଳର ମୁଖ୍ୟମନ୍ତ୍ରୀ, ଏଇଟା ମଧ୍ୟ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। କାହିଁକି ନା ଆପଣ ଯେଉଁ କ୍ରିକେଟ ଉଦାହରଣ ଦେଲେ, କ୍ରିକେଟ ଉଦାହରଣ ଦେଉଛି, ଜଣେ ଜିରୋରେ ଆଉଟ୍ ହେବା ନ ଖେଳିପାରି ଅଲଗା କଥା, ମ୍ୟାଚ୍ ଫିକ୍ସିଂ କରି ଜିରୋରେ ଆଉଟ୍ ହେବା ଅଲଗା ଜିନିଷ। ଯଦି ସେ ମ୍ୟାଚ୍ ଫିକ୍ସିଂ କରିଛନ୍ତି ଆଜୀବନ ତ ବାସନ୍ଦ କରାଯାଉ, ଯଦି ଜିରୋରେ ଆଉଟ୍ ହେଇଛନ୍ତି ସୁଯୋଗ ଦିଆଯାଉ। ତେଣୁ ନବୀନ ପଟ୍ଟନାୟକ ସେଥିରେ ସ୍ପଷ୍ଟ ଆଣିବା ଦରକାର ଯେ Pandian is responsible or not responsible. ତେଣୁ ଆପଣ ଏଇ ଯେଉଁ ଦୁଇ ପ୍ରକାର କଥା କହିବେ ଯେ ନବୀନ ପଟ୍ଟନାୟକ ସ୍ୱଚ୍ଛ, ନବୀନ ପଟ୍ଟନାୟକ ଦୁର୍ନୀତିମୁକ୍ତ, ନବୀନ ପଟ୍ଟନାୟକ ଅତି ପାରିବାର ଲୋକ, କିନ୍ତୁ ପାଣ୍ଡିଆନ ସବୁ ଗଣ୍ଡଗୋଳ କରିଦେଲେ, ସେଇଟା କୌଣସି ଆଧାର ନାହିଁ। ଓଡ଼ିଶାବାସୀ ସବୁ ଚିତ୍ର ଜାଣନ୍ତି ଏବଂ ଆଜି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳ ଦିଗହରା ହେଇଛନ୍ତି, ନେତାହରା ହେଇଛନ୍ତି। ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ ଭାଇମାନେ ଆପଣଙ୍କର ବିଜୁ ଭାରତୀୟ ଜନତା ପାର୍ଟି ଭରସା କରିଛନ୍ତି ଏବଂ ଆମେମାନେ ମଧ୍ୟ ତାର ସମ୍ପୂର୍ଣ୍ଣ ରୂପେ ରୂପାୟନ କରିବୁ।
ଆଚ୍ଛା, ଠିକ୍ ଅଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଯେଉଁ ଆଲୋଚନା ରହିଥିଲା, ଏଥିରେ ଯଦି ଦେଖିବା ପୁରା ଆଲୋଚନାର ଯଦି ନିର୍ଯାସ ଏତିକି କଥା କହିପାରିବା, ଯେତେବେଳେ ନୂଆ ସରକାର ଗଠନ ହେଇଛି ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ରହିଥିଲା ପୂର୍ବ ସରକାର ନାଁରେ, ଯେଉଁ କେଳେଙ୍କାରୀର ଫର୍ଦ୍ଦ ସବୁ ଯୋଡ଼ି ହୋଇଥିଲା, ତାର ତଦନ୍ତ କେଉଁଠି ନା କେଉଁଠି ଗୋଟେ ତ୍ୱରାନ୍ୱିତ କରିବାକୁ ପଡ଼ିବ। କାହିଁକିନା ରାଜ୍ୟବାସୀ ମଧ୍ୟ ଚାହିଁ ରହିଛନ୍ତି ଯେ ସେଇ ସବୁ ମାମଲାର ସ୍ଥିତି କ'ଣ ଆଗକୁ ହେବ, ଏହା ବନ୍ଦ ହେଇଯିବ ବା ଡୁବିଯିବ ନା ଆଗକୁ ଏଇଟା ପ୍ରୋସିଡ଼ିଂ ଚାଲିବ। ଏସବୁ ଭିତରେ ଯେତେବେଳେ ନୂଆ ସରକାର ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ, କାହିଁକିନା ସେଇ ଯେଉଁ ପୂର୍ବ ସରକାରର ଯେଉଁ କେଳେଙ୍କାରୀକୁ ପର୍ଦ୍ଦାଫାଶ କରିବା। ଏଥିସହିତ ବିରୋଧୀମାନେ ମଧ୍ୟ ଏଠି ସକ୍ରିୟ ଭୂମିକା ନେବାର ଆବଶ୍ୟକତା ରହିଛି, କାହିଁକିନା ଯେତେବେଳେ ନିଜ ନିଜ ଭିତରେ ସେମାନେ ଯେଉଁଭଳି ଭାବେ ଗୋହି ଖୋଳାଖୋଳି ହେଉଛନ୍ତି, ତ ତାହା ନକରି କିଭଳି ସରକାରଙ୍କର ଯେଉଁ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବା ଏବଂ ନୂଆ ସରକାର ଯେଉଁ ଆସିଛନ୍ତି ତାଙ୍କୁ କିଭଳି ଆଗକୁ ନେବା ପାଇଁ ବା ସହଯୋଗ କରିବା, ତାହା ମଧ୍ୟ ଏକ ବଡ଼ ଭୂମିକା ରହିବ ବିରୋଧୀ ଦଳମାନଙ୍କର। ତେବେ ଆଗାମୀ ଦିନରେ ଉଭୟ ନୂଆ ସରକାର ଏବଂ ବିରୋଧୀ ଦଳ ତାଙ୍କ ଭୂମିକା କେତେ ନିଭାଉଛନ୍ତି ସଠିକ୍ ଢଙ୍ଗରେ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।